ଜୟ ଶ୍ରୀ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସିଂହଦ୍ୱାର ନିକଟରୁ, ଅରୁଣ ସ୍ତମ୍ଭ ନିକଟରୁ ଆପଣଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା, ବିଳମ୍ବ କରିବା ନାହିଁ। ଭକ୍ତମାନେ ଅଛନ୍ତି। ଆଜି ପୁଣି ପବିତ୍ର ଦିନଟି ଏକାଦଶୀ, ସେଥିପାଇଁ ଭକ୍ତମାନେ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରି। ଆଳତିର ମହାଦୀପର ଦର୍ଶନ, ଆଳତିର ଦର୍ଶନ ସେ ସମସ୍ତେ ଅପେକ୍ଷା କରିଥିଲେ। ଆଳତି ଦର୍ଶନ କରିଦେଇଛନ୍ତି, କେବଳ ମହାଦୀପକୁ ବାକି ରଖିଛନ୍ତି। ତା ଭିତରେ ଆମେ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ହୃଦୟର ଅନୁଭବର କଥାକୁ ପ୍ରକାଶ କରିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ?
ମୋ ନାଁ ଶୁଭସ୍ମିତା ସାହୁ, ମୁଁ କେନ୍ଦୁଝରରୁ ଆସିଛି।
କେନ୍ଦୁଝର। ଆପଣ କ'ଣ କରନ୍ତି?
ମୁଁ ଜଣେ ସଫ୍ଟୱେୟାର ଡେଭଲପର, ମୁଁ କାଲକାଟାରେ ଜବ୍ କରେ।
କାଲକାଟାରେ କେତେ ବର୍ଷ ରହିଲେଣି ଆପଣ?
ନାଇଁ, ମୁଁ ରହି ମାନେ ମୁଁ ଯିବା ଆସିବା କରୁଛି। 15 ଦିନ ଘରେ କାମ କରୁଛି ଆଉ 15 ଦିନ କାଲକାଟା ରହୁଛି ପ୍ରତି ମାସ।
15 ଦିନ କାଲକାଟା, 15 ଦିନ ଘରେ। ପୁଣି ଶ୍ରୀକ୍ଷେତ୍ର ପାଇଁ କେତେ ଦିନ ଦିଅନ୍ତି?
ସେଇ ଶ୍ରୀକ୍ଷେତ୍ରରେ 15 ଦିନ ଯେଉଁ ଆସେ, ମୁଁ ମୋର ଗୋଟେ ମାନେ ଶନିବାର ରବିବାର ମୁଁ ରଖିଥାଏ ମୋ ଜଗାଙ୍କୁ ଦର୍ଶନ କରିବା ପାଇଁ। ପ୍ରତି ମାସରେ ଭଗବାନଙ୍କର ଆଶୀର୍ବାଦ କୃପାରୁ ମୁଁ ଆସିପାରୁଛି, ତାଙ୍କ ଦର୍ଶନ କରିପାରୁଛି।
ପ୍ରତି ଶନିବାର ହେବା କ୍ଷଣି ଆପଣ ପୁରୀରେ ଉପସ୍ଥିତ ଥିବେ?
ଆଜ୍ଞା।
ଏ ଭାବ, ଏ ଯାତ୍ରା କେବେଠୁ ରଖିଛନ୍ତି ମନରେ?
ଦେଖନ୍ତୁ, ଆଗରୁ ମୁଁ ବାଙ୍ଗାଲୋରରେ ଜବ୍ କରୁଥିଲି, ବର୍ଷରେ ଥରେ ଆସୁଥିଲି। ଆଉ ସେଇ ଯେଉଁ ମାନେ ମୋର ଲାଗୁଛି ସେ ଯେଉଁ ଭୋକ ଥିଲା ଭଗବାନଙ୍କ ଦର୍ଶନ ପାଇଁ, ଭଗବାନ ବୋଧେ ବୁଝିପାରିଲେ, ସେଇଥିପାଇଁ ମୋତେ ପାଖକୁ ଟାଣି ଆଣିଲେ। କାଲକାଟାରେ ମୋର ଜବ୍ ହେଇଗଲା। ଏଇ 2 ବର୍ଷ ହେଲା ମୁଁ କାଲକାଟାରେ ଜବ୍ କରୁଛି ଆଉ ତାଙ୍କ କୃପାରୁ ପ୍ରତି ମାସରେ ମୁଁ ଆସୁଛି। ମାନେ ମୋତେ ଲାଗୁଛି ମୁଁ ନ କହିବି କି ନାହିଁ, କାରଣ ନଜର ବି ଲାଗିଯିବ ବୋଲି ପ୍ରତି ମାସରେ ତାଙ୍କ କୃପାରୁ ଆସୁଛି।
ନା, ପ୍ରଭୁଙ୍କ ଦ୍ୱାରେ ଯାହା କିଛି କହିଲେ ବି ନଜର ଲାଗେନି, ଆଉ ସବୁଠି ନଜର ଲାଗିଯିବ।
ସେଇଟା ମାନେ
ପ୍ରଭୁଙ୍କ ପାଖକୁ କୌଣସି ମାୟା ଶକ୍ତି, କୌଣସି ନକାରାତ୍ମକ ଭାବ ପ୍ରବେଶ କରିବେନି। ହଉ, କ'ଣ ଅନୁଭୂତିଟି ଆମ ଭକ୍ତଙ୍କ ପାଇଁ ଆଣିଛନ୍ତି? ଏତେ ସୁନ୍ଦର ଭାବ ରଖିଛନ୍ତି ମନ ଭିତରେ, ଅନୁଭୂତିଟି କେମିତି ରଖିଛନ୍ତି?
ଆଜ୍ଞା, ତ ମୁଁ ଯେମିତି କହୁଥିଲି, ମୁଁ କାଲକାଟାରେ ରୁହେ, ମାନେ 15 ଦିନକୁ 15 ଦିନ ଯାଏ। ତ ମୁଁ ସେମିତି କାଲକାଟାରୁ ଗୋଟେ ଦିନ ବାହାରୁଥିଲି, ଅଫିସ୍ ସାରିକି କାଲକାଟାରୁ ବାହାରୁଥିଲି। ମୁଁ ଯେଉଁ ବସ୍ରେ ରେଗୁଲାର ଯାଏ, ସେ ବସ୍ ମୋତେ ସେଦିନ ମୁଁ ତାକୁ ଗୋଟେ ବସ୍ରେ ମୁଁ ବସ୍ ଗାଡ଼ି ଏତେ ସ୍ପିଡ଼ କ'ଣ ଯାଉଛି? ଆଉ ଠିକ୍ ରାତି 2ଟା ହେଇଛି, ସେ ଗାଡ଼ିର ଗୋଟେ ଟାୟାର ପୁରା ଫାଟିଲା, ଏତେ ଜୋରରେ ଫାଟିଲା, ମାନେ ସେ ଫାଟିକି ନିଆଁ ଲାଗିକି ଗାଡ଼ି ଭିତରେ ପୁରା ଧୂଆଁ। ତାପରେ ଆଉ ଗୋଟେ ଟାୟାର ପୁଣି ଫାଟିଲା। ଆଉ ସେ ଯେଉଁ ଗାଡ଼ିର ଯେଉଁ ଦୃଶ୍ୟ ଥିଲା, ଲୋକମାନେ ଖାଲି ହାହାକାର ହୋଇକି ଆମେ ବଞ୍ଚାଅ ବଞ୍ଚାଅ, ଆମେ ଆମର ଫ୍ୟାମିଲି ଅଛନ୍ତି, ଆମକୁ ବଞ୍ଚାଅ। ଗାଡ଼ି ସେ ବ୍ରେକ୍ ଲଗେଇ ପାରୁନି, କାରଣ ଦୁଇଟା ଯାକ ଟାୟାର ଫାଟିଛି। ସେ ଯେଉଁ ଦୃଶ୍ୟ ସମସ୍ତେ ତାର ମୁଁ ଜାଣିଲି କି ମୁଁ ହିଁ ଏକା ହିଁ ଝିଅ ଥିଲି, ଆଉ ସେଠି କେହି ନାହାନ୍ତି ଝିଅ। ପଛରେ ଦେଖିଲା ବେଳକୁ ସବୁ ୱାର୍କର ମାନେ ଅଛନ୍ତି। ମୁଁ ଦେଖିକି ଆଉ କିଛି ମୁଁ ଆଉ ମୋ ପାଟିରୁ ଶବ୍ଦ ହିଁ ବାହାରିଲାନି। ସେମାନେ ସବୁ ବାହାରେ ଯାଇକି ଛିଡ଼ା ହେଇକି ମାନେ ଗାଡ଼ିକୁ ରଖାଉଛନ୍ତି, ଧୀରେ ଧୀରେ ଟାଣୁଛନ୍ତି। ସେ ଗାଡ଼ି ରହିପାରୁନି, ଦୁଇଟା ଯାକ ଟାୟାର ପଞ୍ଚର। ସେ ଧୀରେ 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 ଗୋଟେ ଜଙ୍ଗଲ ରାସ୍ତା ଭିତରେ ସେ ରହିଲା। ଏତେ କଷ୍ଟ ସେମାନେ ସେ ଦୃଶ୍ୟ ମୁଁ ଭାବୁଥାଏ, ଭଗବାନ କେମିତି ତମେ କ'ଣ କରୁଛ, କେମିତି ବଞ୍ଚେଇବ ତମେ? ଆଉ ମୁଁ ଆମ ଘରବାଲାକୁ ଫୋନ୍ କଲି, ସେ ମାନେ ଡର ବି ଲାଗୁଥାଏ, ଘରବାଲା କ'ଣ ଭାବିବେ। ତାପରେ ମୋ ଭାଇକୁ ଫୋନ୍ କଲି, ମୋ ଭାଇ କହିଲେ, ତୁ ତ ବହୁତ ଦୂରରେ ଅଛୁ, ଆମେ କେମିତି ଆଣିବୁ କ'ଣ, ତୁ ଟିକେ ଅପେକ୍ଷା କର। ତାପରେ ରାତିରେ ସେଇ ଜଙ୍ଗଲ ଭିତରେ ସେମାନେ ସବୁ ବାହାରେ ଛିଡ଼ା ହେଉଥାନ୍ତି, କଥାବାର୍ତ୍ତା କରୁଥାନ୍ତି, ଆମେ କେମିତି ଯିବୁ, କ'ଣ କରିବୁ। ଦେଖୁ ଦେଖୁ ସକାଳ ହେଇଗଲା। ସକାଳ ହେଲା, ସେ ମାନେ ଆମେ କାଲକାଟା ଆଉ ଓଡ଼ିଶା ବର୍ଡ଼ର ପାଖରେ ହିଁ ଥିଲୁ। ତାପରେ ଗୋଟେ ଟ୍ରକ୍ଟା ଆସିଲା, ସିଏ ତାର ଗୋଟେ ସ୍ପେୟାର ଟାୟାର ଦେଲା। ସେ ସ୍ପେୟାର ଟାୟାରରେ ଆଉ ଗୋଟେ ଆଉ ସେ ଧୀରେ ଧୀରେ ଗଲା, ଆଉ ଗୋଟେ ଜାଗାରେ ଠିକ୍ ଆଉ ଗୋଟେ ମାନେ ପାଇଲୁ, ଦୋକାନ ପାଇଲୁ, ସେଠି ସେ ଟାୟାର ଲଗେଇଲା। ଧୀରେ ଧୀରେ କରିକି ମୁଁ ସକାଳ 5ଟାରେ ପହଞ୍ଚିବା କଥା, ମୁଁ ଦିନ 3ଟାରେ ପହଞ୍ଚିଲି। ସେଦିନ ମୁଁ ନା କିଛି ମୋ ପାଟିରୁ ମାନେ ଖାଲି ଜଗନ୍ନାଥଙ୍କୁ ଛାଡ଼ିଦେଲି, ଭଗବାନ ତମେ ଅଛ ତ ଆମର କିଛି ବି ହେବନି। କିନ୍ତୁ ସେ ଦୃଶ୍ୟ ଆଜି ବି ଭାବିଲେ ଡର ହିଁ ଲାଗୁଛି କି ସେ ଯେଉଁ ମାନେ ଧୂଆଁ ହେବା ଆଉ ଲୋକମାନେ ଚିତ୍କାର କରି କହିବା କି ବଞ୍ଚାଅ ବଞ୍ଚାଅ, ଆମେ ମରିଯିବୁ ମରିଯିବୁ, ସେଇଟା ମାନେ
ଭୁଲି ନାହାନ୍ତି। ବଡ଼ ଭୟଙ୍କର ପରିସ୍ଥିତି ଏଭଳି ବର୍ଣ୍ଣନା କରୁଛନ୍ତି। ମୁଁ ଶୁଣୁଥାଏ, ଅନ୍ୟମାନେ ବି ଶୁଣୁଛନ୍ତି, ମନ ଭିତରେ ତାଙ୍କର ଭୟ ଆସିବ। ଯୋଡ଼ାକ ଯାକ ଚକା ଫାଟିକି ନିଆଁ ଜଳୁଛି, ଗାଡ଼ି ରହୁନି। ଆପଣ ସେତେବେଳେ କ'ଣ କେବଳ
ମୁଁ ଏକା ବି ଥିଲି, ମୁଁ ଗୋଟେ ଲେଡ଼ିଜ୍ ଥିଲି, ଆଉ କେହି ବି ନାହାନ୍ତି ସେଠି। ଆଉ ସମସ୍ତେ ୱାର୍କର ମାନେ ଯେମିତି ମାନେ ରେଗୁଲାର କାମ କରନ୍ତି, ସେମାନେ ହିଁ ଥିଲେ।
ବଡ଼ ଦୁର୍ଘଟଣା ଗୋଟେ ଆପଣଙ୍କର ଯେଉଁ ସମ୍ମୁଖୀନ ହେଇଥିଲେ, କିନ୍ତୁ ଆପଣଙ୍କର କୌଣସି କିଛି ହେଇନି, ଜଗନ୍ନାଥଙ୍କ ପାଇଁ ଆପଣ ବଞ୍ଚିଛନ୍ତି।
କିନ୍ତୁ ଜଗନ୍ନାଥ ଥିଲେ। ଆଜ୍ଞା, ଜୟ ଜଗନ୍ନାଥ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଏମିତି ଘଟଣାକୁ ନେଇକି ଭକ୍ତମାନେ ଅପେକ୍ଷା କରିଥାନ୍ତେ। ଆମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା, ସିଏ ବି ମଧ୍ୟ ତାଙ୍କର ଘଟିଥିବା ଘଟଣାକୁ ମନେ ପକେଇବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ତନ୍ମୟୀ ପାଣିଗ୍ରାହୀ, ମୁଁ ସମ୍ବଲପୁରରୁ ଆସିଛି।
ସମ୍ବଲପୁର ଆସିଗଲେ। ସମ୍ବଲପୁର ଆସି କୋଉଦିନ ପହଞ୍ଚିଲେ ପୁରୀରେ?
ମୁଁ କାଲି ରାତି 10ଟାରେ ଆସି ପହଞ୍ଚିଲି ପୁରୀରେ।
କେବଳ ଜଗନ୍ନାଥଙ୍କର ଦର୍ଶନ କରି ପୁଣି ପୁନଃ ସମ୍ବଲପୁର ଯିବେ?
ହଁ, କେବଳ ମୁଁ ସବୁବେଳେ ପ୍ରତି ମାସରେ ଚେଷ୍ଟା କରେ, କିନ୍ତୁ ହେଇପାରେନି। କିନ୍ତୁ ଏବେ ମୁଁ ମୋ ଝିଅ, ମୋର ଛୋଟ ଝିଅ ଅଛି 8 ବର୍ଷର, ତାକୁ ଛାଡ଼ିକି ମୁଁ ଆସିଛି ଖାଲି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ତା ସ୍କୁଲ ପାଇଁ ସେ ଆସିପାରିଲାନି, ତ ମୁଁ ଖାଲି ସେ ମୋର ବହୁତ ଇଚ୍ଛା ଥିଲା ମୋ ଜୀବନରେ ଥରେ ମୁଁ ଆଟଲିଷ୍ଟ ଏକାଦଶୀ ଦିନ ଠାକୁରଙ୍କୁ ଦର୍ଶନ କରେ। ଆଜି ମୋ ଇଚ୍ଛା ପୂରଣ ହେଲା, ମାନେ ମୁଁ ବହୁତ ଖୁସି ସେଥିପାଇଁ।
ଆଗରୁ କୋଉ ଏକାଦଶୀରେ ପୁରୀକି ଆସିନାହାନ୍ତି?
ମୁଁ ଯେତେବେଳେ ପଢ଼ୁଥିଲି ଭୁବନେଶ୍ୱରରେ, ସେତେବେଳେ ମୋର ସେତିକି ଜ୍ଞାନ ନଥିଲା ଏକାଦଶୀ କ'ଣ, ତା ମହତ୍ଵ କ'ଣ। ମୁଁ ଆସିଛି ବହୁତ ଥର, କିନ୍ତୁ ଜାଣିପାରିନି ମୁଁ ଏକାଦଶୀରେ ଆସିଛି ନା ନାହିଁ। କିନ୍ତୁ ଯେତେବେଳେ ଜାଣିଲି ଏକାଦଶୀର ମହତ୍ଵ, ତାପରେ ସେଇ ଜାଣିଲା ପରେ ମୋର ଜ୍ଞାନ ହେଲା ପରେ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଏକାଦଶୀରେ ମୋ ଜାଣତରେ ଆଜି ମୁଁ ଦର୍ଶନ କରୁଛି।
କେମିତି ଜାଣିଲେ ଏକାଦଶୀର ମାହାତ୍ମ୍ୟ?
ମୁଁ ଧୀରେ ଧୀରେ ମାନେ ବୟସ ବଢ଼ିବା ସାଙ୍ଗରେ ଧୀରେ ଧୀରେ ମାନେ ଘର ଲୋକଙ୍କ ଶିକ୍ଷା, ମୋତେ ଠାକୁର ଏମିତି ସାଙ୍ଗ ବି ଜୁଟେଇଲେ ଯେଉଁମାନେ ସମସ୍ତେ ଭଗବତ ବିଶ୍ୱାସୀ, ତ ସେମାନଙ୍କଠୁ ବି ମୁଁ ବହୁତ ଇନ୍ସପାୟାର ହେଲି। ତାପରେ ମୋ ଜୀବନରେ ଏମିତି ବହୁତ ଘଟଣା ଘଟିଲା ଧୀରେ ଧୀରେ। ଗୋଟେ ସମୟ ଏମିତି ଥିଲା ଯେ ମୁଁ ଜଗାଠୁ ରୁଷି ଯାଇଥିଲି, ମୁଁ ଆସୁନଥିଲି ଭୁବନେଶ୍ୱର ରହିକି ବି, କିନ୍ତୁ ଧୀରେ ଧୀରେ ମୋର ବିଶ୍ୱାସ ଏମିତି ସେ ଜାଗ୍ରତ କଲେ, ଏବେ ମୁଁ ତାଙ୍କୁ ଛାଡ଼ିକି ରହିପାରୁନି।
ପ୍ରଥମତଃ ଏକାଦଶୀରେ ଆପଣ ଆସିଛନ୍ତି, କିନ୍ତୁ ଆଜିର ଏକାଦଶୀ ହେଉଛି କ'ଣ ନା ପୁତ୍ରଦା ଏକାଦଶୀ, ବୈକୁଣ୍ଠ ଏକାଦଶୀ। ଆଜି ଯେଉଁମାନେ ପ୍ରଭୁଙ୍କୁ ବୈକୁଣ୍ଠେଶ୍ୱରଙ୍କୁ ଦର୍ଶନ କରିବେ, ବୈକୁଣ୍ଠ ବିହାରୀଙ୍କୁ ଦର୍ଶନ କରିବେ, ବୈକୁଣ୍ଠକୁ ଆସିବେ, ସେ ବୈକୁଣ୍ଠରେ ସ୍ଥାନ ପାଇବେ। ଆପଣ ଜାଣନ୍ତୁ ନ ଜାଣନ୍ତୁ, ଆଜି ଭଲ ଦିନରେ ପଳେଇ ଆସିଛନ୍ତି, ଭଲ ଲାଗି ପ୍ରଭୁ ଡକେଇଛନ୍ତି, କିନ୍ତୁ ସେ ପ୍ରଭୁଙ୍କ ଡକରାରେ ଆପଣ ଆସିଛନ୍ତି, ଭକ୍ତଙ୍କ ପାଇଁ ଆସିଛନ୍ତି। ଅନୁଭୂତିଟି କ'ଣ ରଖିଛନ୍ତି?
ମୋର ଅନୁଭୂତି ତ ଅନେକ ଅଛି। ଏବେ ମୁଁ ମୋର ରିସେଣ୍ଟ ଅନୁଭୂତି କହୁଛି। ମୁଁ ଏଇ ନଭେମ୍ବର ମାସ 30 ତାରିଖରେ ମୁଁ ରାମେଶ୍ୱରମ ଦର୍ଶନ ପାଇଁ, ରାମେଶ୍ୱରମ ମୋର ଚତୁର୍ଧାମ ଭିତରୁ ଗୋଟେ ପୂର୍ଣ୍ଣ କରିବା ପାଇଁ ରାମେଶ୍ୱରମ ଯାଉଥିଲି। ଆମେ ସପରିବାର, ମୋ ହଜବେଣ୍ଡ, ମୋ ଝିଅ, ମୁଁ ଯାଉଥିଲୁ। ଆମ ଫ୍ଲାଇଟ୍ ଥିଲା ସକାଳ 8ଟା ବେଳକୁ ଭୁବନେଶ୍ୱରରୁ ଚେନ୍ନାଇ ଥିଲା। ଆପଣମାନେ ଜାଣିଥିବେ ଗୋଟେ ଫେଙ୍ଗଲ ସାଇକ୍ଲୋନ୍ ଆସିଥିଲା। ସେ ସାଇକ୍ଲୋନ୍ ଚେନ୍ନାଇ ହିଟ୍ କରିବା ସମୟ, ଆମ ଫ୍ଲାଇଟ୍ ଲ୍ୟାଣ୍ଡ କରିବା ସମୟ ଦୁଇଟା ଯାକ ସମାନ ହେଇଗଲା। ଆପଣମାନେ ମାନେ କେହି ବିଶ୍ୱାସ କରିବେନି, 3 ଥର ଆମ ପାଇଲଟ ଟ୍ରାଏ କଲା ଲ୍ୟାଣ୍ଡ କରିବା ପାଇଁ, ଆମେ 2 ଥର ଲ୍ୟାଣ୍ଡ କରିପାରିଲୁନି। ତୃତୀୟ ଥର ଆମ ଫ୍ଲାଇଟ୍ କ୍ରାସ୍ ହେବା ଉପରେ, ଇଭେନ୍ ଆପଣ ୟୁଟ୍ୟୁବରେ ଦେଖିବେ, ମୋ ଫ୍ଲାଇଟ୍ ନମ୍ବର ବି କହୁଛି 6E141। ସେ ଆପଣ ସେ ଭିଡ଼ିଓ ଦେଖିଲେ ଜାଣିପାରିବେ କେଉଁ ଅବସ୍ଥାରେ ମାନେ ଆମେ ବଞ୍ଚିଛୁ। କେହି ଭାବିନଥିଲୁ। ସମସ୍ତେ ସେ ଫ୍ଲାଇଟ୍ରେ, ଇଭେନ୍ ସେ ଏୟାର ହୋଷ୍ଟେସ୍ଠୁ ନେଇକି ସମସ୍ତେ ପୁରା ଡରିକି ବସିଥିଲେ, ଲୋକ ବାନ୍ତି କରୁଥାନ୍ତି, ଅବସ୍ଥା ବହୁତ ସାଂଘାତିକ। ଫ୍ଲାଇଟ୍ ଲ୍ୟାଣ୍ଡ ହେଇନପାରୁଥିଲେ, ଲାଷ୍ଟକୁ ସେ ପୁରା କ୍ରାସ୍ ହେବା ଉପରେ ଥାଏ, କିନ୍ତୁ ଜଗନ୍ନାଥଙ୍କ ଦୟାରୁ ମାନେ ଆମେ ବଞ୍ଚିଗଲୁ। ଇଭେନ୍ 7 ସେକେଣ୍ଡ ପାଇଁ ଆମେ କାଉଣ୍ଟ କରୁଛୁ, ଫ୍ଲାଇଟ୍ର ଫ୍ରି ଫଲ୍ ବି ହେଲା, ଆମେ ଜାଣିପାରିଲୁ। ସେତିକି ବେଳକୁ ମୁଁ ଜାଣୁଥାଏ, ମୋ ହଜବେଣ୍ଡ ବି ଜାଣୁଥାନ୍ତି, କିନ୍ତୁ ଡରିବୁ କହିକି କାହାକୁ କିଛି କହିନଥାଉ। ଆଖି ବନ୍ଦ କରି ଖାଲି ଆମେ ଜଗନ୍ନାଥଙ୍କୁ ଡାକିଲୁ। ମୋତେ ବିଶ୍ୱାସ କରିନି, ଏଇ ପତିତପାବନ ଦେଖାଗଲେ, ଯେଉଁ ମୁଁ ସବୁଦିନ ଟିଭିରେ ଦେଖୁଛି। ମୁଁ କହିଲି ବଞ୍ଚେଇବ ଯଦି ସମସ୍ତଙ୍କୁ ବଞ୍ଚେଇ ଦିଅ, ଆଉ ଯଦି ସମସ୍ତଙ୍କ ଏତିକି ଜଣଙ୍କ ମୃତ୍ୟୁ ଗୋଟେ ସାଙ୍ଗରେ ଅଛି, ଗୋଟେ ଥରକରେ ନେଇଯାଅ ପ୍ରଭୁ, କାହାକୁ ଏମିତି କଷ୍ଟ ଦିଅନି। ଯେଉଁ ପିଲା କଲବଲ ହେଉଥାନ୍ତି ସେ ଭିତରେ ଠାକୁର ସେ ପାଇଲଟକୁ ସାହସ ଦେଲେ, ସେ ଏତେ ଜଣଙ୍କ ଜୀବନ ବଞ୍ଚେଇ ପାରିଲେ। ଆମେ ମାନେ ଲ୍ୟାଣ୍ଡ ତ ହେଇପାରିଲୁନି, ଜାଣିପାରିଲୁ ଟିକେ ପୁଣି ସେ ହଠାତ୍ ଯେମିତି ମିଗ୍ ପୁରା ସ୍ପିଡ଼ରେ ଯାଏ, ସେ ଉଠେଇକି ନେଲା। ତାପରେ ଟିକେ ପରେ ଆମକୁ ଆନାଉନ୍ସ କଲା ଯେ ଆମେ ଆଉ ଲ୍ୟାଣ୍ଡ କରିପାରିବାନି, ଆମେ ବାଙ୍ଗାଲୋରରେ ଲ୍ୟାଣ୍ଡ କରିବା। ଆମେ ଜଗନ୍ନାଥଙ୍କ ଦୟାରୁ ସକୁଶଳ ବାଙ୍ଗାଲୋରରେ ଲ୍ୟାଣ୍ଡ କଲୁ ଆଉ ପୁନର୍ଜନ୍ମ ପାଇଲୁ ଜଗନ୍ନାଥଙ୍କ ପାଇଁ।
ପ୍ରକୃତରେ ଇଏ ଗୋଟିଏ ଅନୁଭୂତି, ଆକାଶ ମାର୍ଗର ଅନୁଭୂତି, ମାନେ ଆକାଶରେ ଉଡ଼ୁଛନ୍ତି, ସେ ଅନୁଭବ, ପ୍ରଭୁଙ୍କୁ ବଞ୍ଚାଅ, ପ୍ରଭୁ ବଞ୍ଚାଅ, ପ୍ରଭୁ ମଧ୍ୟ ସେଠି ବି ଆପଣଙ୍କର।
ମୁଁ ଆଉ ଗୋଟେ ଜିନିଷ କହିବି, ଏଇଆ ନୁହଁ ଯେ ସେଠି ସବୁ ଧର୍ମର ଲୋକ ଥିଲେ, କିଏ ଜଗନ୍ନାଥଙ୍କୁ ଡାକୁଛି, କିଏ ନିଜ ଜିସସ୍କୁ ଡାକୁଛି, ଯିଏ ଯାହା ଠାକୁରକୁ ଡାକୁଛନ୍ତି, କିନ୍ତୁ ଭଗବାନ ସେଇ ଜଣେ ରୂପ।
ସର୍ବ ଧର୍ମର, ସର୍ବ ସମ୍ପ୍ରଦାୟ, ସର୍ବ ଦେବତ୍ୱ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ହଉ, ବଞ୍ଚି ଯାଇଛନ୍ତି, ସମସ୍ତେ ବଞ୍ଚି ଯାଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଅନେକ ଭଲ ଭଲ ଅନୁଭୂତି ଆପଣଙ୍କ ପାଇଁ ଭକ୍ତମାନେ ଆଣନ୍ତି, ସ୍ୱାଗତ କରିବା। ଆଉ ଏକ ଅନୁଭବର କଥାକୁ ପ୍ରକାଶ କରିବି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
ଇନ୍ଦିରା ଦାସ।
କୋଉଠୁ ଆସିଛନ୍ତି, ଘର କୋଉଠି?
କପିଳା, ଯାଜପୁର ଟାଉନ କପିଳା।
ଅନୁଭୂତି କହିଲେ କ'ଣ ଅନୁଭବ? ଠାକୁର ତ ଆମର ଜଗନ୍ନାଥ ଅନୁଭବର ଠାକୁର, ଯିଏ ଟିକିଏ ଡାକିଦିଏ ଅନୁଭବ ଦେଇଦେବେ। ଆପଣ କ'ଣ ପାଇଛନ୍ତି, ଭକ୍ତଙ୍କ ପାଇଁ ନେଇକି ଆସିଛନ୍ତି?
ମୁଁ କୁହନା, ମୁଁ କରୋନା ଟାଇମ୍ରେ ଆସିଥିଲି। ସେଥିରେ କୋଭିଡ଼ର ଗୋଟେ ସାର୍ଟିଫିକେଟ୍ ହୋଇଥିଲା, ଆଉ ଗୋଟେ ହେଇନଥିଲା। ମୁଁ ଦୂରରୁ ଆସିଛି ନା, ଆସି ସକାଳୁ ଭୋରୁ ଆସିଛି। ମୁଁ ଆସି ଯେମିତି ପହଞ୍ଚିନି, 12ଟା 1 ବାଜିଗଲା।
ଠାକୁରଙ୍କ ପାଖକୁ ଆସିଛି, ମୋତେ କ'ଣ କଲେ, ବିଦା କରିଦେଲେ। କହିଲେ ନା ନା ହେବନି, ତୁମେ ଯାଇପାରିବନି, ଆଉ ଗୋଟେ ସାର୍ଟିଫିକେଟ୍ ହେଇନି। ମୁଁ ସେଇଠୁ ଜଗନ୍ନାଥ ମନ୍ଦିରକୁ ଅନେଇକି ହାତ ଯେମିତି ଟେକି ଦେଇଛି, ତିନି ଠାକୁର ମୋତେ ଯେମିତି ସବୁ ପୁରା ଦୁଶିଲେ। ମୋ ପଛ ପାଖରୁ ଗୋଟେ ଗୋସେଇ ଆସିକି ଡାକି ମୋତେ କହିଲେ, ମା ତୁ ଯିବୁ ଚାଲ। ମୁଁ କୋଉ ବାଟେ ଆସିଛି ବି ମୁଁ ନିଜେ ଜାଣିନି, ମନ୍ଦିର ଭିତରେ ଯାଇ ପଶି ଯାଇଛି। ମନ୍ଦିର ଭିତରୁ ଯେଉଁ ଭିତରକୁ ଯିବାକୁ ଆଗରୁ ଚାରିପାଖ ଦର୍ଶନ ମିଳୁଥିଲା, ଚାରିପାଖ ଦର୍ଶନ ମିଳିଗଲୁ, ମୁଁ ମୋତେ ତା ଭିତରକୁ କିଏ ପେଲିଦେଲେ ଯେମିତି ମୁଁ ତା ଭିତରେ ଯାଇ ଜଗନ୍ନାଥଙ୍କ ପାଦ ମଣ୍ଡପ ଦେହରେ ମୁଣ୍ଡ ବାଜିଗଲା। ଦର୍ଶନ ବାବାଙ୍କୁ କରିକି ଫେରିଲି। ଆଉ କେତେ ଅନୁଭୂତି ଅଛି ଯେ କହିବି ପାରିବିନି, ଟାଇମ୍ ହେବନି। ବହୁତ ଅନୁଭୂତି ଅଛି। କେତେ ଥର ବର୍ଷରେ 5 ଥର ହଉ, 7 ଥର ହଉ, 4 ଥର ହଉ, ଠାକୁର ମୋତେ ଡାକିକି ଏଠିକି ଆଣନ୍ତି। ମୁଁ ଦର୍ଶନ କରି ହିଁ ଯାଏ। ଖାଇ ଅବଢ଼ା ଶାନ୍ତିରେ ଖାଏ, ଠାକୁର ଦର୍ଶନ ବି ଶାନ୍ତିରେ କରେ, ସବୁ ଶାନ୍ତିରେ କରିକି ମୁଁ ହିଁ ଯାଏ।
ପ୍ରକୃତରେ ସର୍ବଶାନ୍ତି ଏଇଠି ମିଳେ, ସର୍ବସୁଖ ଏଇଠି ମିଳେ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ, ଆପଣଙ୍କର ଅନୁଭୂତି ଆପଣ ଭକ୍ତଙ୍କ ପାଇଁ ରଖିଲେ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତଙ୍କୁ ଆମେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମରେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ପ୍ରକାଶ କରିବେ ଆପଣଙ୍କ ପାଇଁ। ଆଜି ଅନେକ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ନା ଟିକେ କହିବେ?
ଭାରତୀ ନାୟକ, ନୂଆପଡ଼ାରୁ ଆସିଛି। ଭାରତୀ ନାୟକ, ନୂଆପଡ଼ାରୁ ଆସିଛି।
ଭାରତୀ ନାୟକ, ନୂଆପଡ଼ା। ପ୍ରଭୁଙ୍କ ପ୍ରତି ନିଶ୍ଚିତ ଭାବରେ ହୃଦୟରେ ବିଶ୍ୱାସ କୋଉଠି ନା କୋଉଠି ରହିଛି।
ବହୁତ ବିଶ୍ୱାସ ଅଛି। ମୋର ଗୋଟେ ଅନୁଭୂତି ମୁଁ କହୁଛି। ମୋର ପୁଅ 4 ବର୍ଷର ପୁଅ, ସେ ବହୁତ ତାକୁ ଥଣ୍ଡା, ଖାସ, ଜ୍ୱର ସଦାବେଳେ ଲାଗି ରହିଥିଲା। ରାତି ରାତି ସେ ଖାଲି ଖାସୁଥିଲା, ଶୋଇପାରୁନଥିଲା, ସ୍କୁଲ ବି ସେ ଯାଇପାରୁନଥିଲା, ଏତେ ଖାସୁଥିଲା ସେ। ତାପରେ ୱାଲ୍ଟର ଗଲୁ, ଭୁବନେଶ୍ୱର ଗଲୁ, କଟକ ଗଲୁ, ସବୁଠାରେ ତାର ଚେକଅପ୍ କଲୁ। ଡକ୍ଟର କ'ଣ ହେଇଛି କ'ଣ ଜାଣିପାରୁନଥିଲେ। ଖାଲି ସେମାନେ କହୁଥିଲେ ଇନଫେକ୍ସନ୍ ହେଇଛି, ଇନଫେକ୍ସନ୍ ହେଇଛି କହୁଥିଲେ, କିନ୍ତୁ ମେଡ଼ିସିନ, କୌଣସି ମେଡ଼ିସିନ କାମ ଦେଉନଥିଲା। ତାପରେ ମା କହିଲେ, କାଳିଆକୁ ହିଁ ତୁ ସାହା କର, କାଳିଆକୁ ହିଁ ଡାକ, କାଳିଆ ହିଁ ତୋର ସବୁ ଦୁଃଖ ଖଣ୍ଡନ କରିବେ। ତାପରେ ମୁଁ କାଳିଆକୁ ବହୁତ ଡାକିଲି। ଡାକିଲା ପରେ ଦିନେ କଲ୍ ଆସିଲା କି ଗୋଟେ ଆୟୁର୍ବେଦିକ ମେଡ଼ିସିନ ଦିଆହେଉଛି ଗୋଟେ ଜାଗାରେ, ସେଠିକି ଯାଅ, ସେଠିରେ ସେଇଠିର ମେଡ଼ିସିନ ଖାଅ, ସେଥିରେ ଏକ ଭଲ ହେଇଯିବ ବୋଲି। ସେଇଟାକୁ ଗଲୁ କାଳିଆ ନାଁ ଧରିକି ଆଉ ସେଇଠାରେ ମେଡ଼ିସିନ ଖାଇଲୁ। ତା ପରଠୁ ମୋ ପୁଅ ଧୀରେ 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 ପୁରା ସମ୍ପୂର୍ଣ୍ଣ ଭଲ ହେଇଯାଇଛି, ଭଲ ହେଇଯାଇଛି। ଏବେ 2 ନମ୍ବର ଥର ଏଇଟା ମୁଁ ଆସିଛି କାଳିଆକୁ ଦର୍ଶନ କରିବା ପାଇଁ ଖୁସିରେ।
ପ୍ରକୃତରେ ଔଷଧର ଔଷଧ ଗୁଣ ରହିଥାଏ, ନାମର ବି ପ୍ରଭାବ ରହିଥାଏ। ଯେବେଠୁ କହିଲେ ନା ଜଗନ୍ନାଥଙ୍କ ଧରି ଔଷଧ ଦେଇଛନ୍ତି, ସେବେଠୁ ସେ ତାର ଆରୋଗ୍ୟ ଲାଭ।
ହଁ, ଯେବେଠୁ ତାର ନାଁ ଦେଇକି, ଏବେ ବି ମେଡ଼ିସିନ ଦେଲା ସମୟରେ କାଳିଆର ନାଁ ହିଁ ଧରିକି ତାକୁ ଦିଆଯାଏ। ଆଜି ତାର ଜନ୍ମଦିନ, ସେଥିପାଇଁ ତାକୁ କାଳିଆ ପାଖକୁ ମୁଁ ଆଣିଥିଲି ଦର୍ଶନ କରିବା ପାଇଁ, ଆଉ ଭଲ ଭାବରେ ଦର୍ଶନ ହେଲା, ବହୁତ ଖୁସି ଲାଗୁଛି।
ଖୁସି ପାଇଁ ତ ସମସ୍ତେ ଆସିଥାନ୍ତି। ଦୁଃଖରେ ଯେତେବେଳେ ରୁହନ୍ତି, ସୁଖ ଟିକେ ଆଶା କରିକି ଆସିଥାନ୍ତି। ସେ ଆଶା ନିରାଶ ହେଇକି ଫେରନ୍ତି ନାହିଁ, ସମସ୍ତେ ପୂରଣ କରିକି ଯାଆନ୍ତି। ତେଣୁ ଆପଣ ସେଇ ଅନୁଭୂତିକି ରଖିଥିଲେ, ପୁଅ ପାଇଁ ପ୍ରଭୁଙ୍କୁ ପାଇଛନ୍ତି, ପୁଅ ପାଇଁ ବି ଆପଣଙ୍କର ଭକ୍ତିର ଭାବ ଆହୁରି, ବିଶ୍ୱାସ ଆହୁରି ସୃଷ୍ଟି ହେଉଛି ନା ନାହିଁ?
ହଁ, ପୁରା ବହୁତ ବିଶ୍ୱାସ, ବହୁତ ବିଶ୍ୱାସ, ମୁଁ ବହୁତ ବିଶ୍ୱାସ। ମୋ ମା, ମୋ ପରିବାର ସମସ୍ତେ ବହୁତ ବିଶ୍ୱାସ କରୁ କାଳିଆକୁ, ବହୁତ ବିଶ୍ୱାସ। ଶୋଇଲେ, ବସିଲେ, ଉଠିଲେ ଖାଲି ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋର 3 ବର୍ଷର ଛୋଟ ଛୁଆ ବି ସେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ହିଁ ସବୁବେଳେ ସେ କରୁଥାଏ।
ପିଲାମାନେ ଯେତେବେଳେ ଗୁଲୁ ଗୁଲୁ ହେଇକି ଜୟ ଜଗନ୍ନାଥ ନାମ କୁହନ୍ତି, ମା ବାପାମାନେ, ଘରର ପରିବାର ସଦସ୍ୟମାନେ ଭାରି ଖୁସି ହେଉଥିବେ।
ସମସ୍ତେ ବେଶୀ ଖୁସି ହେଇଯାଉ। ଗାଁରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ସେଠିକି ଗଲେ ସେ ଖାଲି ପ୍ରଣାମ କରୁଥାଏ ଆଉ ସେ ଚାରିପଟେ ବୁଲୁଥାଏ, ବହୁତ ଖୁସି ଲାଗେ।
ପିଲାଙ୍କର ଖୁସିରେ ବାପା ମା ଖୁସି, ସଂସାର ଖୁସିରେ ପ୍ରଭୁ ଆମର ଖୁସି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତି ତ ତାଙ୍କ ପାଖରେ, ତାଙ୍କର ଅନୁଭୂତି ସେ ରଖିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କର ନାଁ ଟିକେ କହିବେ?
ଗୁରୁ ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋର ନାମ ପ୍ୟାରିଲାଲ ସିଂ, ମୋର ଗ୍ରାମର ନାମ ବାଲିଗଡ଼ିଆ, କୁଆମରା ପଞ୍ଚାୟତ, ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ମୋର କର୍ମକ୍ଷେତ୍ର କାଶ୍ମୀର ଭ୍ୟାଲିରେ। ମୁଁ ଜଣେ ସିଆର୍ପିଏଫ୍ର ଯବାନ ସାର୍।
ଯାହା ହଉ, ପ୍ରଥମେ ଆପଣ ଦେଶ ସେବା କରୁଛନ୍ତି, ଦେଶ ମାତୃକାର ସେବା କରି ସେବା ଭିତରେ ଆପଣ ରହିଛନ୍ତି, ଭକ୍ତି ବି ରହିଛି ଆପଣଙ୍କ। ଦେଶ ମାତୃକାକୁ ଭକ୍ତି ଯେତିକି, ଜନ୍ମ ମାଟିକି ଭକ୍ତି ଯେତିକି, କର୍ମ ମାଟିକି, ଧର୍ମ ମାଟି, ସବୁ ମାଟି ଆପଣଙ୍କ ପାଇଁ ମୂଲ୍ୟବାନ, ନାଇଁ?
ସାର୍।
ଏ ଭାବ କାହିଁକି ଆସିଲା ଆମର ସିଆରପିଏଫ୍ରେ ଯିବେ?
ସେ ଭାବ ସାର୍, ମୋର ଛୁଆ ସମୟରେ ପାଠ ପଢ଼ିଲା ସମୟରେ ସାନ ବୟସ ଥାଏ, ମାମୁଁ ଜଣେ ସିଆଇଏସ୍ଏଫ୍ରେ ଥିଲେ, ତାଙ୍କ ଅନୁପ୍ରାଣିତ ହେଇଥିଲି। ତାଙ୍କ ଅନୁପ୍ରାଣିତରେ ମୁଁ ପାଠପଢ଼ା ଷ୍ଟାର୍ଟ କରିଥିଲି। ତାପରେ ମେଟ୍ରିକ୍ ପାସ୍ କଲା ପରେ ITI ବି କରିଥିଲି। ITI pass କଲା ପରେ ମୁଁ ଇଣ୍ଡଷ୍ଟ୍ରିଆଲ ଏରିଆ ଯାଇପାରିଥାନ୍ତି, କିନ୍ତୁ ତାକୁ ନ କରି ମୁଁ CRPFରେ ଜଏନ୍ କରିଥିଲି 1999 ମସିହାରେ। ଏବେ ମୁଁ କାର୍ଯ୍ୟରତ ଆଉ ଏବେ କାଶ୍ମୀର ଭ୍ୟାଲିରେ ମୁଁ ଚାକିରି କରୁଛି।
ନିଶ୍ଚିତ ଭାବରେ ଆପଣ ଅନୁପ୍ରାଣିତ ହେଇଛନ୍ତି ଅନ୍ୟକୁ ଦେଖି, ଜଣେ ସୈନ୍ୟକୁ ଦେଖି, ଜଣେ ଯୋଦ୍ଧାକୁ ଦେଖି ଏବଂ ତାଙ୍କର ବର୍ଦ୍ଦିକୁ ଦେଖି। ସେ ବର୍ଦ୍ଦିକୁ ଦେଖିଦେଲେ ଗୋଟେ ମନ ଭିତରେ ଆସିଥାଏ, ଗୋଟେ ଶକ୍ତି ଆସିଥାଏ।
ହଁ ସାର୍, ସେଟା ଜଣେ ସୋଲଜର ଯେଉଁ ସାନ ବେଳେ ଯେଉଁ ପିଲାମାନେ ଦେଖନ୍ତି, ଆମେ ସାନ ସମସ୍ତେ ଅଧିକାଂଶ ସବୁ ପିଲା ଚାହାନ୍ତି ମୁଁ ଜଣେ ସୈନିକ ହେବି, ଭଲ ଭଲ ପାଠ ପଢ଼ିବି ଆଉ ସୈନିକ ହେବି ଆଉ ଫିଜିକାଲ୍ ବି ମେଣ୍ଟେନ୍ କରିବି। ସେଇ ହିସାବରେ ସେମାନେ ଚାହିଁଥାନ୍ତି। କୌଣସି ପ୍ୟାରେଡ଼ 26 ଜାନୁଆରୀ ହେଲା ଆଉ 15 ଅଗଷ୍ଟ ହେଲା, ସେମାନେ ଦେଖିଲେ ବହୁତ ଖୁସି ଲାଗେ, ତା ସହିତ ଆଗ୍ରହ ବି ଆସେ। ଆଉ ସେଇ ଅନୁପ୍ରାଣିତ ହେଇକି ମୁଁ ଯାଉ ଜଗନ୍ନାଥ କୃପାରୁ ମୁଁ ଗୋଟେ ଏବେ ଜଣେ ସୈନିକ ଅଛି ଆଉ ମୁଁ ଖୁସିରେ ବି ଅଛି, ବହୁତ ଭଲରେ ଡ୍ୟୁଟି ବି କରୁଛି।
ଖୁସି ଲାଗିଲା। ଯାହା ସବୁ ସଫଳତା କହିଲେ, ଭାବନା କହିଲେ, ପ୍ରଭୁଙ୍କ ଦୟାରୁ ଆପଣ ସବୁ ପାଇଗଲେ, ସେଇଟା ଖୁସି ଲାଗିଲା। ମାନୁଛନ୍ତି ପ୍ରଭୁଙ୍କୁ, ବିଶ୍ୱାସରେ ରଖିଛନ୍ତି ପ୍ରଭୁଙ୍କୁ, ନିଶ୍ଚିତ ଭାବରେ ଆପଣଙ୍କର ଅନୁଭବ ଥିବ। କେଉଁଠି ଘଟିଲା ସେ ଘଟଣା, ପ୍ରଭୁ ଆପଣଙ୍କୁ ଆହୁରି ନିକଟତର ହେଇଯାଇଛନ୍ତି?
ସାର୍, ମୁଁ ଏଇ ଜେନେରାଲ ଇଲେକ୍ସନ୍ ଡିସେମ୍ବର ମେ 25 ତାରିଖରେ ମୁଁ ବାଲାକୋଟ, ଯେଉଁଟା ବୀରପୁତ୍ର ଅଭିନନ୍ଦନ କୁମାର ଏୟାର ଷ୍ଟ୍ରାଇକ୍ରେ ଯେଉଁଠି ଏୟାର ଷ୍ଟ୍ରାଇକ୍ରେ ପଡ଼ିଥିଲେ, ସେଠୁ 3 କିଲୋମିଟର ଦୂରରେ ମୁଁ ମୋର ସାହଲା ବୁଥ୍ ନମ୍ବର 98ରେ ମୁଁ ଇଏ ଇଲେକ୍ସନ୍ ଡ୍ୟୁଟି ଥିଲା, ମୁଁ ଡ୍ୟୁଟି କରୁଥାଏ। ଡ୍ୟୁଟି କରି ସାରିଲା ପରେ ଆମେ ରିଟର୍ଣ୍ଣ ଯେତେବେଳେ ଭଲ ଭାବରେ ଡ୍ୟୁଟି କରିସାରିଲୁ, ରିଟର୍ଣ୍ଣ ଯେତେବେଳେ ଆମେ ଆସୁଥାଉ, ସେଇ ସମୟର ଘଟଣା ମୁଁ ତାକୁ ଭୁଲି ପାରିବି ନାହିଁ। ସେଇ ସମୟ ମୁଁ ସିନିୟର ଥାଏ, ମୋ ପାଖରେ 8ଟା CRPFର ଯବାନ ଥାନ୍ତି ସିକ୍ୟୁରିଟି ଫୋର୍ସ ପାଇଁ, ଆଉ 2 ଜଣ ପୋଲିସମ୍ୟାନ୍, ଆଉ 6 ଜଣ ଆମର ପୋଲିସ ଷ୍ଟାଫ୍ ଥାନ୍ତି, ଆଉ ଜଣେ ଡ୍ରାଇଭର। ସମସ୍ତେ ଅଲଗା ଅଲଗା ସ୍ଥାନରୁ, କେହି ରାସ୍ତା ଜାଣିନାହାନ୍ତି। ଆମେ ଆସିଥିଲୁ ସକାଳ ଟାଇମ୍ରେ ଆସିଥିଲୁ, କିନ୍ତୁ ସନ୍ଧ୍ୟା ସମୟରେ ଆମେ ଯାଉ ଯାଉ 8:30 ହେଲାଣି, କିନ୍ତୁ ରାସ୍ତା ଆମକୁ ଆଉ ଭୁଲବଶତଃ ଆମେ ଯାଉଥାଉ ରାସ୍ତାରେ, ଭୁଲବଶତଃ ହଉ ହୋଇଥାଇପାରେ, ଡ୍ରାଇଭର ଯେଉଁ ରାସ୍ତାରେ ଯିବା କଥା ସେ ରାସ୍ତାରେ ନେଇନାହିଁ ଓ ରଙ୍ଗ ରାସ୍ତାରେ ପଳେଇଗଲୁ ଆମେ, ଯେଉଁଟାକି ଆମ ପାଇଁ ବିପଦପୂର୍ଣ୍ଣ ଥିଲା। ଆଉ ଯେଉଁ ସାଇଡ଼୍ରେ ଆମେ ଯିବା କଥା ସେଠି ସିକ୍ୟୁରିଟି ଫୋର୍ସ, ପୋଲିସମ୍ୟାନ୍ ସବୁ ପେଟ୍ରୋଲିଂ କରିଥାନ୍ତି, କିନ୍ତୁ ଆମେ ସେ ରାସ୍ତା ଛାଡ଼ିଦେଲୁ, ଆମେ ରଙ୍ଗ ରାସ୍ତାରେ ପଳେଇଗଲୁ, ଯାହାଦ୍ୱାରା ସେ ଡ୍ରାଇଭର ଜାଣିନାହାନ୍ତି, ସମସ୍ତେ ଗାଳି ଦେଉଥାନ୍ତି, ଏଇଟା ରଙ୍ଗ ରାସ୍ତାରେ ପଳେଇଲୁ, ଆମ ଗାଡ଼ି କିଛି ବିପଦପୂର୍ଣ୍ଣ ହେଇପାରେ। ମୁଁ ସେମାନଙ୍କୁ ବୁଝେଇଲି, ମୁଁ ଯେହେତୁ ସିନିୟର ଥିଲି ସିକ୍ୟୁରିଟି ଫୋର୍ସର, ମୁଁ ସମସ୍ତଙ୍କୁ କହିଲି, ଭାଇ, ସମସ୍ତଙ୍କୁ ତ ଗାଳି ଦେଲେ ହେବନି, ସେ ସମସ୍ତେ ଆମେ ଅପରିଚିତ ରାସ୍ତା, ଡ୍ରାଇଭରକୁ ଗାଳି ଦେଲେ ହେବନି, ବହୁତ ସେଟା ତାକୁ ଗାଳି ଦେଲେ କିଛି ଲାଭ ନାହିଁ। ସାର୍, ଆପଣ ଗୋଟେ କାମ କରନ୍ତୁ। ଆମେ ସମସ୍ତଙ୍କୁ ସିକ୍ୟୁରିଟି ଫୋର୍ସ ଆଉ ତଥା ପୋଲିସ ଷ୍ଟାଫକୁ କହିଲି, ସାର୍, ଏ ରାସ୍ତା ବହୁତ ଖରାପ, ରାସ୍ତାରେ ଡାଉନ୍ ହେଲା ମାନେ ଆମେ କିଛି ଆକ୍ସିଡେଣ୍ଟ ହେଇପାରେ, ଆପଣ ଓହ୍ଲେଇ ଯାଆନ୍ତୁ ସମସ୍ତେ। ସମସ୍ତେ ମୋ କଥା ଶୁଣି ମୋତେ ସମସ୍ତେ ସିକ୍ୟୁରିଟି ଫୋର୍ସ ଆମେ ଆଗ ପଛରେ ଚାଲିଲୁ। ଚାଲିଲା ପରେ ସେ ରାସ୍ତାରେ ଆଉ ରାସ୍ତା ବହୁତ ଖରାପ, ଆଉ ଆକ୍ସିଡେଣ୍ଟ ବି ହେଇପାରେ, ଆଉ ଉଗ୍ରବାଦୀ ଇଲାକା, ଇଲେକ୍ସନର ଟାଇମ୍, କି ଯାହା କିଛି ହେଲା ମାନେ ପୁରା ହାଇଲାଇଟ୍ ହେଇଯିବ, ଇଏ ଆମର ପୁରା ଇଣ୍ଡିଆ ଓଭର ବିଶ୍ୱରେ ବି ହାଇଲାଇଟ୍ ହେଇଯିବ। କାରଣ ଇଲେକ୍ସନ୍ ଡ୍ୟୁଟି ଏମିତି ଘଟଣା ହେଇଗଲା ହେଲେ ତୁରନ୍ତ ମିଡ଼ିଆ ତା ସହିତ ଆମକୁ ଜବାବ ଦେବାକୁ ପଡ଼ିବ। କିନ୍ତୁ ତା ସହିତ ମୁଁ ସେଇ ସମୟରେ ଆଉ କୌଣସି ରାସ୍ତା ପାଇଲି ନାହିଁ। ମୁଁ ଭଗବାନଙ୍କୁ ସବୁବେଳେ ସକାଳ ସନ୍ଧ୍ୟା ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ ଗୁହାରି କରେ। ମୋର ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ଉଠିଲା ମାନେ ସେଇ ଠାକୁରଙ୍କ ନାଁ ନେଇକି ଚାଲେ। ସେଇ ସମୟରେ ମୁଁ ଯାଇଥାଏ, ଠାକୁରଙ୍କୁ ଡାକି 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 ଯାଉଥାଏ, ଦୌଡ଼ିଥାଏ ଆଗରେ, ପିଲାଙ୍କ ଆଗରେ। ମୁଁ ସିନିୟର ଥାଏ, ମୁଁ ଆଗରେ ଘଣ୍ଟା ଧରି ଦୌଡ଼ିଥାଏ। ମୋ ସହିତ ଗୋଟେ ସିନିୟର ସିଟିଜେନ୍ ଥାନ୍ତି, ସେ ଆମର ପୋଲିସ ଷ୍ଟାଫ୍ର, ସେ ବି 55 ବର୍ଷ ଖଣ୍ଡ। ଆମେ ଆଗେ ଦୌଡ଼ୁଥାଉ, ସିଏ ବି ମୋ ସହିତ ଦୌଡ଼ୁଥାଏ, କାହିଁକି ବିପଦ ଅଛି, ଜୀବନ ପ୍ରତି ବିପଦ ଥାଇପାରେ, ସମସ୍ତେ ଯିବା ପାଇଁ ଚାହୁଁଥାନ୍ତି, ସିକ୍ୟୁରିଟି ଫୋର୍ସ, ସେ ବି ଦୌଡ଼ୁଥାଏ ଆମ ସହିତ। ଗଲା ସମୟରେ ମୁଁ ଆତୁର ହେଇକି ଡାକୁଥାଏ, ଜଗନ୍ନାଥ ମୋତେ ବଞ୍ଚେଇ ଦିଅନ୍ତୁ, ମୋତେ ବଞ୍ଚେଇ ଦିଅନ୍ତୁ, ଆଉ ମୋ ଏଠି ଆଉ କେହି ରକ୍ଷା କରିପାରିବେନି, ଆଉ ଆପଣ ଯାହା କରିବେ ଆପଣ ହିଁ କରିପାରିବେ। ଆମକୁ ଯେଉଁ ରାସ୍ତା ଜଣା ନାହିଁ, ଆମେ କେଉଁଠି ଯାଉଛୁ କିଛି ଜଣା ନାହିଁ, ଆମେ ରଙ୍ଗ ରାସ୍ତା ପଳେଇ ଆସୁଛୁ, ଆପଣ ହିଁ ଉଦ୍ଧାର କରିବେ। ସେଇ ସମୟରେ ଆମର ମୁସଲମାନ ଭାଇମାନେ, ମୁଁ ଯେତେବେଳେ ସେ ଡାକୁଥାଏ, ମୁସଲମାନ ଭାଇମାନେ ପରିହାସ କରୁଥାନ୍ତି। ଯେତେବେଳେ ବିପଦ ସମୟରେ ସମସ୍ତେ ଜଗନ୍ନାଥ ମହାପ୍ରଭୁଙ୍କୁ, ନିଜ ନିଜ ଠାକୁରଙ୍କୁ ଧ୍ୟାନ ଦିଅନ୍ତି, ଡାକନ୍ତି, କିନ୍ତୁ ଇଏ ସୁଖ ସମୟରେ କେହି ଡାକନ୍ତି ନାହିଁ। ସେଟା ମୋର ସେ ସମୟରେ ମୁଁ ମନ ଭିତରେ, ଅନ୍ତର ଭିତରେ ମୁଁ କହିଥିଲି, ସେଟା ଭୁଲ ଧାରଣା। ମୁଁ ସମସ୍ତ ସକାଳ ସନ୍ଧ୍ୟା ଠାକୁର ଜଗନ୍ନାଥ ମହାପ୍ରଭୁଙ୍କୁ ଡାକେ, ତା ସହିତ ମୁଁ ଡାକି ଡାକି ଦୌଡ଼ୁଥାଏ। ସେଇ ସମୟରେ ମାତାରାଣୀଙ୍କୁ ମୁଁ ନାଁ ବି ଡାକୁଥାଏ। ସେଇ ସମୟରେ ସାର୍, ସେ ଘଟଣା କ'ଣ କହିବି, ସେଇ ସମୟରେ ଜଣେ ତିନି ଜଣ ଭାଇ ଭଉଣୀ, ତିନି ଜଣ ଏତେ ସୁନ୍ଦର ଦେଖାଯାଉଥାନ୍ତି। ମୋତେ ସେଇ ସମୟରେ ଧ୍ୟାନ ହେଲା, ମୁଁ ଯାଇକି ସେମାନଙ୍କୁ ପଚାରିଲି, ସାର୍ ନମସ୍କାର। ସେମାନେ ମୋତେ ମୋର ତାର ରିସିଭ୍ ଯିଏ ସମ୍ମାନର ରିସିଭ୍ କଲେ। ତାପରେ ମୁଁ ସେମାନଙ୍କୁ କହିଲି, ସାର୍, ଆପଣ ଏଇଟା ମେଣ୍ଢର ଯିବା ରାସ୍ତା କି? ସେ କହିଲା, ସାର୍, ଆପଣ ଏପଟେ କୁଆଡ଼େ?
ଆପଣ ଏପଟେ ଆସିବାର ନଥିଲା, ଗୋଟେ ତ ଡେଞ୍ଜର ରାସ୍ତା, ଆପଣ ଆସିଲେ କାହିଁକି? ସାର୍, ଭୁଲ ବଶତଃ ଆମେ ଆସିଗଲୁ ଆଉ ଆମେ ଜାଣିନଥିଲୁ। ହଉ ସାର୍, ଆପଣ ଆସିଛନ୍ତି, ଗୋଟେ କାମ କରନ୍ତୁ, ମୁଁ ଆମ ଗାଡ଼ିଟା ନେଇ ଆଗରେ ଯାଉଛି, ମୋ ଗାଡ଼ି ସହିତ ଫଲୋ କରି ଆସନ୍ତୁ, ଫଲୋ କରିକି ଆସନ୍ତୁ। ମୁଁ ସେଇ ହିସାବରେ ତାପରେ ଆସିଲି, ଡ୍ରାଇଭରକୁ କହିଲି, ସାର୍, ଏଇ ଗାଡ଼ି ଯାଉଛି ଆଗରେ, ସେ ତାଙ୍କର ସହିତ ଆମେ ତାଙ୍କ ପଛେ ପଛେ ଯିବା, ଆମେ ଯାଇକି ତାଙ୍କ ପଛ ଫଲୋ କରୁଛୁ। ତଥାପି ଭୟ ଲାଗୁଥାଏ, କାଳେ କ'ଣ ହେଇପାରେ, ଅଲଗା ରାସ୍ତା ନେଉଥାଏ। କିନ୍ତୁ ସେଇଟା ଲୋକ ସେ ବହୁତ ଭଲ ଲୋକ ଥିଲେ, ଜଗନ୍ନାଥ ବରଦା ହେଇପାରେ ସାର୍, ସେ ଜଗନ୍ନାଥ ମହାପ୍ରଭୁ ଥିଲେ, ସେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମା ତିନି ଜଣ ଥିଲେ। କିନ୍ତୁ ମୁଁ ବୁଝିପାରିଲେନି ଆଉ ଦେଖିଛି, କିନ୍ତୁ ଆଗରେ ଆଗରେ ଯାଉଥାନ୍ତି। ତାପରେ ଡ୍ରାଇଭର କହିତେ ତା ପଛେ ପଛେ ଆମେ ଗଲୁ। ସେ ସମୟରେ ସାର୍ ସେଟା 2 ଘଣ୍ଟା 3 ଘଣ୍ଟା ରାସ୍ତା ଥିଲା, କିନ୍ତୁ ଆମକୁ ଜଣାଗଲାନି, ଅଧଘଣ୍ଟା କି ଅତି ବେଶୀ 20 ମିନିଟ୍ ଭିତରେ ଆମେ ସେଇ ଆମର ଷ୍ଟ୍ରଙ୍ଗ ରୁମ୍ରେ ପହଞ୍ଚି ଯାଇଥିଲୁ। ମୁଁ ସେଇଠି ଅନୁଭବ କଲି। ତାପରେ ସେ ଅଫିସର ସମସ୍ତେ ଓହ୍ଲା ପରେ ସେମାନଙ୍କୁ ମୁଁ ବିଦାୟ ଦେଲେ ସେ ଅଫିସରକୁ ଷ୍ଟ୍ରଙ୍ଗ ରୁମ୍ରେ। ତାପରେ ମୁଁ ଡ୍ରାଇଭରକୁ ସେକୁ ଯେତେବେଳେ ଯାଉଛି, ମୁଁ ସେମାନଙ୍କୁ ସେଇ ମହାପୁରୁଷଙ୍କୁ ମୁଁ ଯେତେବେଳେ ତାକୁ ଧନ୍ୟବାଦ ଦେବି, ଦେଖୁଛି ଆଉ ଗାଡ଼ି ନାହିଁ। ମୁଁ ଆସିକି ଡ୍ରାଇଭରକୁ ପଚାରିଲି, ସେ ଗାଡ଼ି? ସାର୍, ଗାଡ଼ି ତ ଆଉ ଦେଖାଯାଉନି, ମୁଁ ଗାଡ଼ି କୁଆଡ଼େ ଗଲା? ସାର୍, ମୋତେ ବି ଜଣା ନାହିଁ ଗାଡ଼ି। ଗାଡ଼ିର ଡ୍ରାଇଭରକୁ ମୁଁ ପଚାରିଲି, ସାର୍, ଗାଡ଼ିର ନମ୍ବର ଅଛି କି? ଡ୍ରାଇଭର ସେମିତି ସେ କହିଲେ, ଡ୍ରାଇଭର ମୁଁ ବି ସାର୍ ଦେଖି ନାହିଁ। ମୁଁ କହିଲି, ତାପରେ ସେଇଠି ମୁଁ ଅନୁଭବ କଲି, ନିହାତି ସେଇ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମା ଥିଲେ, ଆମକୁ ସେଇ ଅକ୍ଷାର ସେତେ ବିପଦରୁ ଆମେ ରକ୍ଷା କରିଥିଲେ। ସେଇଟା ମୁଁ ମୋ ଅନ୍ତର ଭିତରେ ବହୁତ ଦିନରୁ ଥିଲା, ମୁଁ ସାର୍ ସେଇଟା ପରିପ୍ରକାଶ କଲି। ଯାହା ହଉ, ମୋତେ ସେଇ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମା ହିଁ ସେଇଠି ରକ୍ଷା କରିଥିଲେ, ନହେଲେ ଆଉ କହି ଆମକୁ ରକ୍ଷା କରିପାରିନଥାନ୍ତେ।
ପ୍ରକୃତରେ ଜଣେ ସୈନ୍ୟ ହିସାବରେ ଆପଣ ଯେଉଁ ଅନୁଭବ ପାଇଛନ୍ତି କର୍ମକ୍ଷେତ୍ରରେ, ତାହା ହିଁ ବାସ୍ତବ ଅନୁଭବ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆହୁରି ଅନେକ କର୍ମକ୍ଷେତ୍ରର ଅନୁଭବ ନେଇକି ସମସ୍ତେ ଥାଆନ୍ତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କର ହୃଦୟର କଥାକୁ ବି ସେ ରଖିଥାନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ସୁବାସିନୀ ସାହୁ, ଭବାନୀପାଟଣା, ପାଷ୍ଟିଗୁଡ଼ି ଥୁଆପଦରୁ ଆସିଛି।
ଭବାନୀପାଟଣାରୁ ଆପଣ ଆସିଲେଣି? ଆସନ୍ତି ବେଳେବେଳେ ସମୟ ହେଲେ ଘର ଦ୍ୱାର ଛାଡ଼ିକି ସବୁ ଆସନ୍ତି?
ଆଜ୍ଞା, ପ୍ରତିବର୍ଷ ସୁନାବେଶ ବାହୁଡ଼ାରେ ଆସେ।
ଆଜି କିନ୍ତୁ ଭଲ ଦିନରେ ଆସିଛନ୍ତି, ଏକାଦଶୀ।
ଆଜ୍ଞା। ଆଜ୍ଞା।
ଜାଣିଥିଲେ ଆଜି ଏକାଦଶୀ ବୋଲି?
2 ବର୍ଷ ହେଲା ଏକାଦଶୀ, ପ୍ରତି ସବୁ ମାସର 2 ମାସ ଦ୍ୱିତୀୟ ଦୁଇଥର।
ଏକାଦଶୀ କରୁଛନ୍ତି। ହଉ ହଉ, ଅନୁଭୂତି ଟିକେ କୁହନ୍ତୁ, କ'ଣ ଅନୁଭବ ଆଜି ଭକ୍ତଙ୍କ ପାଇଁ ଆଣିଛନ୍ତି?
ଆଜ୍ଞା, ମୋର ଅନୁଭୂତି ହେଲା, ବାହା ହେଇକି 4 ମାସ 5 ମାସ ହେଇଗଲା, ଆଉ ମୋର ଟିମର ହେଇଗଲା। ଟିମର ହେଇଗଲା ତ ଡକ୍ଟର ଅପରେସନ କଲେ, ଡକ୍ଟର କହିଲେ ଆଉ ପିଲା ଛୁଆ କିଛି ହବନି। ଏମିତି 4 ବର୍ଷ ହେଇଗଲା, ପିଲା ଛୁଆ କିଛି ହେଲାନି। ଏମିତି ଭଗବାନଙ୍କୁ ଡାକି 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 କେତେ କାନ୍ଦି କାନ୍ଦି ବାପା ଲାଷ୍ଟକୁ କହିଲେ, ପୁମା, ଆଉ ପିଲା ଛୁଆ ତ କିଛି ହେଲାନି, ଆଉ ଦ୍ୱିତୀୟ ବାହାଘର ପୁଅକୁ କରିବା ଏମିତି କହିଲେ। ମୋର ଆଉ କିଛି ଉପାୟ ହେଲାନି। ମୁଁ ଟିକେ ଭାଗବତ ଟିକେ ଟିକେ ପଢ଼େ। ଭାଗବତ ଲାଷ୍ଟରେ ଲେଖା ହେଇଥିଲା, ଭାଗବତ ପଢ଼ିକି ଦାନ କଲେ କ'ଣ ମନସ୍କାମନା ପୂର୍ଣ୍ଣ ହୁଏ। ଏମିତି ନନାଙ୍କୁ ଡାକିକି ଛୋଟ ଛୋଟ ଭାଗବତ 5ଟା 6ଟା ଦାନ କଲି। ଆଉ ଗୋଟେ ଭାଗବତ ବଡ଼ଟା ନନାକୁ ଅଖଣ୍ଡ ଦୀପ ବସେଇକି ଭାଗବତଟା ଦାନ କରିଥିଲି। ଏମିତି 5-6 ମାସ ଗଲା ପରେ ଭଗବାନ ପିଲା ଛୁଆ ଏମିତି ଦେଲେ। ହସ୍ପିଟାଲ ଗଲି, ଚେକ୍ କଲି, ଡକ୍ଟର କହିଲେ 2ଟା ସନ୍ତାନ ଅଛି। ପିଲା ଛୁଆ ଜଗା ବଳିଆ 2ଟା ହେଲା। ପୁଅର ଗୋଟିଏ ପୁଅର ବାହାଘର ହେଇଗଲା ଏଇ ବର୍ଷ, ଆଉ ଗୋଟିଏ ପୁଅ ଅଛି।
କେତେ ସୁନ୍ଦର ଅନୁଭୂତିଟି ଆପଣ ରଖିଥିଲେ, ଯୋଉଠି ନିରାଶ ହେଇଯାଇଛନ୍ତି, ଅନ୍ୟମାନେ କହୁଛନ୍ତି ଆଉ ଫଳପ୍ରଦ ନୁହଁ, କିନ୍ତୁ ପ୍ରକୃତରେ ମହାପ୍ରଭୁଙ୍କ ଲୀଳାକୁ ବଡ଼ ବୁଝିବା ବଡ଼ କଷ୍ଟ।
ଆଜ୍ଞା ଆଜ୍ଞା, ଏଥର ମଧ୍ୟ ରଥଯାତ୍ରା ବାହାଡ଼ାରେ ଆସିଥିଲୁ ସାର୍, ଆସିଥିଲୁ, ଏଇ ଦକ୍ଷିଣ ଦ୍ୱାର ପାଖରେ ବସିଥିଲୁ। ଏତେ ଗହଳି ଲୋକ, ନନା ଗୋଟେ ଆସିଲେ, ପାଖରେ ବସିଲେ। ନନାର ତିଳକ ଯେମିତି ଦିଶୁଥିଲା, ଆଉ କହିଲେ ନ ସରେ। ନନା କହିଲେ, କୋଉଠୁ ଆସିଛ? ଆମେ କହିଲୁ ଭବାନୀପାଟଣାରୁ ଆସିଛୁ। ନନା କହିଲେ, ଏତେ ଗହଳିରେ ଦେଖିପାରିବ ସୁନାବେଶ? ମୁଁ କହିଲି, ଆସିଛୁ ତ ଦେଖିକି ଯିବୁ। ନନା କହିଲେ, ହଉ, ଏ ତୁଳସୀଟା ଧର। ମୁଁ କହିଲି, ନନାର ଖାଲି ସେ ତିଳକଟା ଦେଖୁଥିଲି ଖାଲି। ମୁଁ କହିଲି, ବୁଝିପାରିଲିନି ନନା, କ'ଣ ଏତେ ଗହଳିରେ ଦେଖିପାରିବ, ଦୂରରୁ ଆସିଛ? ହଉ ନନା, ଦେଖିବୁ, ଯଦି ଦେଖି ନ ପାରୁଛ ଜୟ ଜଗନ୍ନାଥ ଟିଭିରେ ସୁନାବେଶ ଦେଖିଦେବ, ତୁଳସୀ ଧରିକି ତମେ ଯାଅ। ମୁଁ କହିଲି, ନନା, ଆପଣ କୋଉଠରୁ ଆସିଛନ୍ତି, କୋଉଠରୁ? କହିଲେ ନନା କହିଲେ ସାକ୍ଷୀ ଗୋପାଳରୁ। ଆଉ ସେଇଠୁ ସେ ନନାକୁ ଆଉ ଦେଖିଲି।
ଦୁଇଟି ଅନୁଭୂତି ଆପଣ ଏଇ ପୁରୀରୁ ପାଇଛନ୍ତି। ହଉ, ଏମିତି ଭକ୍ତି କରୁଥାନ୍ତୁ ପ୍ରଭୁଙ୍କୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତଙ୍କୁ ଆମେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ସ୍ୱାଗତ କରିବା। ସେଇ ଭକ୍ତ ତାଙ୍କର ଅନୁଭବର କଥାକୁ ନିଜ ପାଖରେ ରଖିଛନ୍ତି ଆପଣଙ୍କୁ ଦେବା ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଉ ପ୍ରଭୁ, ମା ନାଁ ଟିକେ କହିଦିଅନ୍ତୁ।
ସୁକାନ୍ତି ପତ୍ରୀ।
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରୁ ମା ଆସିଲ। ଅନୁଭୂତି ଟିକେ କୁହନ୍ତୁ, ଆଜି ଏକାଦଶୀ କଥା କ'ଣ ଟିକେ କହିବେ, ଅନୁଭବ କଥା କହିବେ।
3 ଦିନ ତଳେ ମୁଁ ଶୋଇଛି, ରାତି 3ଟାରେ ମୁଁ ସପନ ଦେଖୁଛି ଯେ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଜାଣିଲେ। ସେଇଠୁ ମୋତେ ଭାରି ଡର ଲାଗିଲା। ମୁଁ ଉଠିକିରି କହିଲି, ହେ ବଳିଆ, ମୁଁ ବଳିଆ ପାଖକୁ ଯାଏ ଡେଲି। ଆମର ଏଇଠି ପକୁଡ଼ି ଚାଲିଛି ବଳଦେବଜୀ ମନ୍ଦିରର ଇଚ୍ଛାପୁର। ସେଇଠୁ ମୁଁ ବଳିଆ କତିକି ଯାଇ ମୁଁ କହିଲି, ଠାକୁରେ, କାହାର କିଛି ନ ହଉ, ସମସ୍ତେ ଭଲରେ ରହନ୍ତୁ। ସେଇଠୁ ମୁଁ କହିଲି, ଆଉ ଜଗା କତିକି ଏଇ ଏକାଦଶୀରେ ଯିବି। ଆଉ ସେଇଠୁ ଏଇଆ କହିକିରି ବାହାରିକିରି ଆଜି ସକାଳୁ ପଳେଇ ଆଇଲି। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଶ୍ରୀ ଗଦାଧର ଶ୍ରୀ ବାସୁଦେବ ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସେଇ ନାମ ମହାମନ୍ତ୍ରକୁ ଥାଉ ତୁଣ୍ଡରେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନୁଭୂତିରେ ତ ନିଶ୍ଚିତ ଭାବରେ ଆପଣ ଯେତିକି ସମୟ ଦେଖିଲେଣି, ଧୀରେ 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 ଭାବଗ୍ରାହୀଙ୍କ ପାଖକୁ ଯାଉଛନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆହୁରି ନିକଟତର କରିବେ ତାଙ୍କର ଭକ୍ତି ବିଶ୍ୱାସର କଥାରେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଜୟ ଜଗନ୍ନାଥ। ରୋଜାଲିନ ଭୂଇଁଆ, ଜଗତସିଂହପୁର ଅଲଣହାଟରୁ ଆସିଛୁ। ଜଗତସିଂହପୁର ଅଲଣହାଟରୁ ଆସିଛୁ।
ଅନୁଭୂତି କ'ଣ ଆପଣ ବ୍ୟାଗରେ ରଖିଛନ୍ତି ନା ମନରେ ରଖିଛନ୍ତି?
ମନରେ ଅଛି ଆଜ୍ଞା। ମୁଁ ଯେତେବେଳେ ଛୋଟ ହେଇଥିଲି, ସେତେବେଳେ ବାପା ଆମକୁ ଶିଖେଇଥିଲେ ଯେ ଜଗନ୍ନାଥ ହେଉଛନ୍ତି ଆମର ବଡ଼ ଠାକୁର ବୋଲି। ତ ଆମ ଗାଁକୁ ସବୁବେଳେ ରଥ ଆସେ, ଆମେ ସକାଳ ଆଳତି, ସନ୍ଧ୍ୟା ଆଳତି, ଖେଚୁଡ଼ି ହୁଏ ଖରାବେଳେ, ଆମେ ଯାଉ ଦେଖୁ। ମୋ ଦେହ ସେତେବେଳେ ଖରାପ ଥିଲା। ମୁଁ ଯେତେବେଳେ ନନାଙ୍କ ଯେତେବେଳେ ପୂଜା କରୁଥିଲେ, ମୁଁ ସେତେବେଳେ ସବୁବେଳେ ଠାକୁରଙ୍କ ପାଖରେ କାନ୍ଦେ ଆଉ କହେ, କିନ୍ତୁ ମୁଁ ମାନେ କିଛି ଇଏ ପାଏନି ନନା। କିନ୍ତୁ ସେମିତି ଦିନେ ପୂଜା କଲା ଭିତରେ ମୁଁ କହିଲି ଯେ, ମନେ ମନେ ଭାବିଲି, ମୁଁ କହିଲି ମୋ ଦେହଟା କାହିଁ ଭଲ ହେଉନି। ଆଉ ସେ ନନା କହିଲେ ଯେ ଏକାଦଶୀ ଠାକୁରଙ୍କର ଅଛି, ଆଉ ଏକାଦଶୀରେ ଯଦି ଯାହା ମାନସିକ କରିବେ ସେଇଟା ଠାକୁର ପୂରଣ କରନ୍ତି। ସେଇଠୁ ମୁଁ ହେଲା ଠାକୁରଙ୍କୁ ମନେ ମନେ କହିଲି, ମୁଁ କହିଲି ପ୍ରଭୁ, ଯଦି ସତରେ ଆପଣଙ୍କ ଏକାଦଶୀ ବଡ଼ ହେଇଥିବ, ଏକାଦଶୀ ବ୍ରତ ଯଦି ଆପଣଙ୍କର ବଡ଼ ହେଇଥିବ, ତାହେଲେ ମୋର ଏ ଦେହଟା ଭଲ ହେଇଯାଉ। ଆଉ ତାପରେ କହିଲା ପରେ ଭଗବାନ ସେ ଦେହଟା ଆସ୍ତେ ଆସ୍ତେ ମୋର ଭଲ କରିଦେଲେ। ତାପରେ ମୁଁ ମନେ ମନେ ଭାବିଲି, ପ୍ରଭୁ ଆପଣ ତ ମୋ ଦେହଟା ଭଲ କରିଦେଲେ, ମୁଁ ଆପଣଙ୍କ ଏକାଦଶୀଟା କେମିତି କରିବି? ସେଇଠୁ ଆମ ଘର ବହୁତ ପ୍ରୋବ୍ଲେମ୍ ଥାଏ। ମୁଁ କହିଲି ପ୍ରଭୁ, ଏତେ ପ୍ରୋବ୍ଲେମ୍ ଭିତରେ କ'ଣ ମୁଁ ଆପଣଙ୍କର ବଡ଼ ଏକାଦଶୀ କରିପାରିବି? ତାପରେ ଭଗବାନ ମୋତେ ସେ ସୁଯୋଗ ବି ଦେଲେ, ମୁଁ ତାଙ୍କ ଏକାଦଶୀ ବି କରିପାରିଲି। ଆଉ ଠାକୁରଙ୍କୁ କହିଲି, ପ୍ରଭୁ, ମୁଁ ବର୍ଷେ ହେଲାଣି ଏକାଦଶୀ କଲିଣି, କେବେ ଆପଣଙ୍କ ପାଖକୁ ଯାଇକି ଟିକେ ମହାଦୀପ ଦର୍ଶନ କରିପାରୁନି। ଆଉ 2025ରେ ମୋତେ ନିଶ୍ଚିନ୍ତ ଆପଣ ଆପଣଙ୍କ ମହାଦୀପ ଦର୍ଶନ କରେଇବେ। ଆଉ 2000 ଭଗବାନଙ୍କର ଏତେ ମହିମା ଯେ 2025ର ପ୍ରଥମ ଏକାଦଶୀଟା ହିଁ ମୋତେ ଦର୍ଶନ କରିବା ପାଇଁ ଏଠିକି ଆଣିଛନ୍ତି। ଆଉ ମୋ ପୁଅ ଯେତେବେଳେ ମାନେ ଛୋଟ ହେଇଥିଲା, ଜନ୍ମ ହେଲା, ତ ତା ଦେହ ସବୁବେଳେ ପାଇଁ ଖରାପ ହେଉଥିଲା। ମାନେ ମାସକୁ ବୋଧେ 2-3 ଥର ତାକୁ ଜ୍ୱର ହେଇଯାଏ। ଜ୍ୱର ହେଲା ଭିତରେ ଆମେ ମେଡ଼ିକାଲରେ ଦେଖେଇ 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 ପ୍ରତି ମାସରେ 5-6 ହଜାର ଭଳିଆ ପଇସା ଖର୍ଚ୍ଚ ହେଇଛି। କେତେବେଳେ ପରିସ୍ରା ଇନଫେକ୍ସନ୍ ହେଲାଣି ତ କେତେବେଳେ ମାନେ ଜ୍ୱର ହେବ, ଜମା ଛାଡ଼ିବନି। ମୁଁ ସେଇଠୁ ମାଆଙ୍କୁ ଡାକେ, ସମସ୍ତଙ୍କୁ ଡାକେ, ମୁଁ ମୋର କେଉଁଠି କ'ଣ ଅଭାବ? ମୁଁ ସେଇଠୁ ମନେ ମନେ ଭାବେ, ଆଉ ପ୍ରଭୁଙ୍କୁ ଡାକୁନି ବୋଲି କ'ଣ ମୋ ପୁଅ ଦେହ ଭଲ ହେଉନି କି? ସେଇଠୁ ଏଇ ଅନୁଭୂତିରୁ ଶୁଣିଥିଲି ଯେ ଜଣେ ମା କହିଥିଲେ, ଆଉ ଯେତେବେଳେ ପିଲାମାନଙ୍କୁ ଜ୍ୱର ହେଉଥିବ, ପାଣି ଗ୍ଲାସଟା ଧରିକି ମାନେ ସେ ପାଣିଟା ପୁଅକୁ ପିଆଇ ଦେଲେ, ପିଲାଙ୍କୁ ପିଆଇ ଦେଲେ ଜ୍ୱର ଭଲ ହେଇଯାଏ। ସେଇଠୁ ମୁଁ କ'ଣ କଲି, ସେଇ ପାଣି ଗ୍ଲାସଟା ଧରିକି ପ୍ରଭୁଙ୍କ ନାଁ ନେଇକି ମାର୍ଚ୍ଚ ମାସରେ 2024ର ମାର୍ଚ୍ଚ ମାସରେ ପିଆଇ ଦେଲି। ମୋ ପୁଅର ଜ୍ୱର ସେଦିନରୁ ଆଜିକି 6-7 ମାସ ହେଇଯିବ, ଆଉ ଟୋଟାଲି ଜ୍ୱର ପୁଅ ଦେହରେ ନାହିଁ। ଆଉ ଅନୁଭୂତି କହିଲେ ମାନେ ଗୋଟେ ବହି ହବ, ମାନେ ସରିବନି।
ବହି ଗୋଟେ ରଖିଥାନ୍ତୁ, ଆମକୁ ଗୋଟେ କରିକି ବହି ଦେବେ। ଭଲ, କିନ୍ତୁ ଅନୁଭୂତି, ଦୁଇଟି ଅନୁଭୂତି ଆପଣ କହିଲେ, ସୁନ୍ଦର ଅନୁଭୂତି। ଏକାଦଶୀ ତ ବ୍ରତ କରୁଛନ୍ତି, ପ୍ରଭୁଙ୍କ ଏକାଦଶୀ ମହାଦୀପ ଆଜି ସୌଭାଗ୍ୟ ଦର୍ଶନ ପାଇଯିବେ। ଆଜି କୋଉ ଏକାଦଶୀ?
ଆଜି ପୁତ୍ରଦା ଏକାଦଶୀ, ବୈକୁଣ୍ଠ ଏକାଦଶୀ।
ଆପଣ ଦୁଇଟା ଯାକ ଜାଣିଛି, କେମିତି ଜାଣିଲେ? ବୈକୁଣ୍ଠ ଏକାଦଶୀ ପ୍ରାୟ ଜାଣନ୍ତି।
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖୁନା, ସେଥିପାଇଁ ଜାଣି।
ଆଜି ଜୟ ଜଗନ୍ନାଥ ଟିଭି ଦେଖିଥିଲେ କୁହା ହଉଥିଲା।
ଆଜି ନୁହଁ, ମାନେ ଦେଖୁ, ବର୍ଷେ ହେଲାଣି ଦେଖୁଛୁ, ଠାକୁରଙ୍କ କୃପାରୁ ବର୍ଷେ ହେଲାଣି ଦେଖୁଛୁ। ସେଇଟା ବି ସମ୍ଭବ ହେଇପାରୁନଥିଲା ଠାକୁର।
ସମ୍ଭବ ଯୋଉଠି ନ ହୁଏ ପ୍ରଭୁ ସମ୍ଭବ କରିଦିଅନ୍ତି। ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ। ଆଜିର ଏକାଦଶୀ ଯୋଉ କହୁଥିଲେ, ବ୍ରତ ଶ୍ରେଷ୍ଠ ଏକାଦଶୀ, ବୃକ୍ଷ ଶ୍ରେଷ୍ଠ ତୁଳସୀ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ନିଶ୍ଚିତ ପାଇଁ ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ସୁଜାତା ସାହୁ, ହିନ୍ଦୋଳ ଜିଲ୍ଲା, ଗୁଳେଇ ବ୍ଲକ, ଗ୍ରାମ ଗୁଳେଇ।
ଅନୁଭୂତି କୁହନ୍ତୁ, ପରିଷ୍କାର ଭାବେ କହିବେ, ଆଗକୁ କରୁନାହାନ୍ତି। ଅନୁଭୂତି କ'ଣ, କୋଉ କୋଉ କ୍ଷେତ୍ରରେ ଆପଣ ପ୍ରଭୁଙ୍କୁ ପାଇଗଲେ, କୋଉ ଦିନ?
ସାର୍, 4 ବର୍ଷ ହେଲା ନା ବେପାର ବାଣିଜ୍ୟ କିଛି ହେଉନଥିଲା। ଆସନ୍ତା ବର୍ଷ ପ୍ରଭୁଙ୍କ ପାଖକୁ ଆସିଲି। ତାପରେ କ'ଣ ହେଲା, ଆମିଷ ସବୁ ଯେତେ ସବୁ ଛାଡ଼ିଲି, ପିଆଜ ରସୁଣ ଖାଉନି, କିଛି ନାହିଁ। ଠାକୁରଙ୍କର ମାର୍ଗରେ ମୁଁ ଏଇନା ଚାଲୁଛି। ଏକାଦଶୀ ବି ମଧ୍ୟ କରୁଛି ଆଉ ଭାଗବତ ବି ମଧ୍ୟ ପଢ଼ୁଛି।
ଘଟଣା କ'ଣ ହେଲା? କେଉଁ ଘଟଣା ଦିନ ଆପଣ ଅନୁଭବ ପାଇଲେ? ସେ ଆପଣ ଏକାଦଶୀ କରୁଛନ୍ତି, ଭାଗବତ ପଢ଼ୁଛନ୍ତି, ଗୀତା ପଢ଼ୁଛନ୍ତି, ଭଲ କଥା, ଭଲ ଅଭ୍ୟାସ, କିନ୍ତୁ କ'ଣ ଘଟିଲା ଘଟଣାଟିରେ ଆପଣ ପ୍ରଭୁଙ୍କ ପାଇଲେ, ସେ ଘଟଣା କୁହନ୍ତୁ।
ସ୍ୱାମୀଙ୍କର ଦାନ୍ତରୁ ବ୍ଲଡ଼ ବାହାରିଲା, କିଛି କମିଲାନି, ଖାଲି ଘିଞ୍ଚା ବିନ୍ଧା ହେଲା ସବୁଦିନ। ମୁଁ କହିଲି ତମେ ତ କରିପାରିବନି, ଏକାଦଶୀ ରହିପାରିବନି, କାମଧନ୍ଦା ଲୋକ, ଆଉ ମୁଁ କରିବି ଏକାଦଶୀ। ତାଙ୍କ ପାଇଁ ମୁଁ କଲି ଏକାଦଶୀ। ତାଙ୍କର ଏବେ ସାରେ ଘିଞ୍ଚା ବିନ୍ଧା ଟିକେ ବନ୍ଦ ହେଇଛି। ବେଳେବେଳେ ହେମିତି ହେଉଛି, ହେମିତି ହେଉନି। ଠାକୁରଙ୍କ ଶରଣ ପଶିଲାକୁ ହେମିତି ଆଉ କିଛି ଏତେ ହେଉନି ସାର୍। ବହୁତ ଅସୁବିଧା, ବହୁତ ହଇରାଣ ଆମକୁ ପ୍ରଭୁ କଲେ। ବେପାର ବାଣିଜ୍ୟ କିଛି ଚାଲୁନଥିଲା, ଏବେ ଟିକେ ଟିକେ ସୁଧୁରି ଆସୁଛି।
ପ୍ରକୃତରେ ସବୁ ସମସ୍ୟା ଭିତରେ ଆପଣ ଥିଲେ ବି ମହାପ୍ରଭୁଙ୍କୁ ଭରସା ତୁଟେଇ ନାହାନ୍ତି, ସମ୍ପୂର୍ଣ୍ଣ ଭାବେ ଭରସା ଆପଣ ମହାପ୍ରଭୁଙ୍କୁ କରିଛନ୍ତି।
ହଁ ସାର୍, ହଁ ସାର୍, ହଁ ସାର୍।
ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ। ପ୍ରଭୁଙ୍କର ଅନୁଭୂତି କାର୍ଯ୍ୟକ୍ରମରେ, ଇଏ ପ୍ରଭୁଙ୍କର ଅନୁଭୂତି କାର୍ଯ୍ୟକ୍ରମ, ପ୍ରଭୁଙ୍କ କଥା କହୁଛନ୍ତି ଭକ୍ତମାନେ। ଜୟ ଜଗନ୍ନାଥ। ମା, ନା ଟିକେ କୁହନ୍ତୁ।
ସୁଲୋଚନା ସାହୁ। ମୁଁ ଅନୁଗୁଳରୁ ଆସିଛି। ଆମ ଘର କେନ୍ଦ୍ରାପଡ଼ା, ଆମେ ଅନୁଗୁଳରେ ରହୁଛୁ, ଅନୁଗୁଳରୁ ଆସିଛି ଆଉ।
ହଉ, ଅନୁଭବ ପାଇଛନ୍ତି ଅନୁଭୂତି କାର୍ଯ୍ୟକ୍ରମରେ, ଆପଣ କହିବେ। ବହୁ ସମୟ ଠିଆ ହେଲେଣି, ଗୋଟେ ଭଲ ଅନୁଭୂତି ରଖିଛନ୍ତି ନା ଖରାପ ଅନୁଭୂତି?
ନା, ଅନୁଭୂତି ତ ଠାକୁରଙ୍କର କେତେ ଅଛି ସବୁ। ମୁଁ ଛୋଟବେଳୁ ବି ଜଗନ୍ନାଥ ଶାରଳାଙ୍କୁ ପୂଜା କରେ। ହେଲେ ଥରେ ମୋ ସ୍ୱାମୀଙ୍କର ଅସୁବିଧା ହେଲା, ଯେଉଁ ଡ୍ୟୁଟି କରୁଥିଲେ ଅସୁବିଧା ହେଲା, କମ୍ପାନୀରେ କାମ କରୁଥିଲେ ଯେଉଁ ଅସୁବିଧା ହେଲା, ପେମେଣ୍ଟ ହେଲାନି ଲେବରଙ୍କର, ତାଙ୍କ ଉପରେ ରିସ୍କ ହେଲା। ସେ ବଙ୍ଗାଳୀ ଲୋକ ଥିଲେ, ସବୁ ଛାଡ଼ିକି ପଳେଇଲେ। ଆମେ ଓଡ଼ିଶା ଭିତରେ ଯେତେବେଳେ ଅଛୁ, ଆମ ଉପରେ ରିସ୍କ ପଡ଼ିଲା ଯେ ସବୁ ଲେବର ମାନେ ଘେରିଲେ, ପୁରା ଡିପ୍ରେସନକୁ ପଳେଇ ଆସିଲେ। ମୋ ସ୍ୱାମୀ ଯେମିତି ପାଗଳ ହେଇଗଲେ ତ ଘରେ ଜମା ଶୋଇଲେନି କି ବସିଲେନି, ଖାଇଲେନି, ତାଙ୍କୁ ବି ନିଦ ହେଲାନି, ଖାଲି ମନ୍ଦିର ପଳେଇବେ, ଏଠି ସେଠି ପଳେଇବେ। ମୁଁ ତ ଜଗନ୍ନାଥଙ୍କୁ ଡାକେ, ତାଙ୍କୁ ବହୁତ ବୁଝେଇଲି। ମୁଁ କହିଲି ଦେଖ, ଜଗନ୍ନାଥ ଅଛନ୍ତି, ତମେ ସତରେ ଅଛ, ତମର କିଛି ଦୋଷ ନାହିଁ, କିଛି ଆମର ଅସୁବିଧା ହେବନି, ଜଗନ୍ନାଥ ସବୁ ସମାଧାନ କରିବେ। ଏମିତି କହିକି ମାସେ 2 ମାସ ଗଲା। ପ୍ରଭୁଙ୍କୁ ଡାକି ଡାକି ମାଲିକ କ'ଣ କଲା ନା ଲେବର ପେମେଣ୍ଟଟା ଦେଇଦେଲା। ଆମ ଉପରେ ଆଉ ରିସ୍କ ନାହିଁ। ଖାଲି ଆଉ 2 3 ଜଣଙ୍କର ଯେଉଁ ଥିଲା, ଯେଉଁ ଆଣିଥିଲେ ଜିନିଷ ଫିନିଷ କମ୍ପାନୀ ପାଇଁ, ଆଙ୍କ ଥ୍ରୁରେ ଇଏ ଷ୍ଟୋରରେ ଥିଲେ ନା, ଏଣୁ ଯେଉଁ ଆସିଥିଲା ଆଙ୍କ ଉପରେ ରିସ୍କ। ସେଠୁ ମାଲିକ ଫୋନ୍ କଲା, ଆମେ ସେଠୁ ମାଲିକକୁ ଫୋନ୍ କଲୁ ଯେଉଁ ସେ କିଛି ଉଠେଇଲାନି। ସେଠୁ ପ୍ରଭୁ ଜଗନ୍ନାଥ, ମୁଁ କହିଲି ଜଗନ୍ନାଥ, ଆମେ ତ କିଛି ଦୋଷ ନାହିଁ, ଆମର ବରଂ 3-4 ମାସର ପେମେଣ୍ଟ ଅଛି, ଆମେ ବି ପାଇନୁ, ଆମେ ଆଉ ଲେବର ପେମେଣ୍ଟ କେଉଁଠୁ ଆଣିକି ଦେବୁ, କ'ଣ କରିବୁ? ଏମିତି ହେଇକି ମାଲିକ ଆସିଲାନି। ଲେବର ପେମେଣ୍ଟ ପାଇଲେ ସିଏ ରହିଲେ, ଆମେ ଆମର ରହିଲୁ ବି, ସମାଧାନ ହେଇଗଲା। ତାପରେ ମୋ ସ୍ୱାମୀ ଏଇନା ଭଲ ଅଛନ୍ତି, ଆଉ ଗୋଟେ ଅଲଗା ଜାଗାରେ ଡ୍ୟୁଟି ବି କରୁଛନ୍ତି, ମାନେ ଭଲ ଅଛନ୍ତି।
ପ୍ରକୃତରେ ସ୍ୱାମୀଙ୍କର ଯେତେବେଳେ ସମସ୍ୟା ଥିଲା, ସିଏ ଯେତିକି ଭୟଭୀତ ବିପଦରେ ଅନୁଭବ କରୁଥିଲେ, ଆପଣ କିନ୍ତୁ ଭୟ କରୁନଥିଲେ ପ୍ରଭୁଙ୍କ ପାଇଁ।
ଆଜ୍ଞା, ମୁଁ ଜମା ଭୟ କରିନି କିଛି। ମୁଁ କହିଲି କିଛି ହବନି ତ, ମୋର ମାନେ କନଫର୍ମ ରହିଲା। ମୁଁ କହିଲି କିଛି ହବନି, ଜଗନ୍ନାଥ ମୋତେ ଯେମିତି ହେଲେ ଉଦ୍ଧାର କରିଦେବେ, ବହୁତ ବିପଦରୁ ମୋତେ ଉଦ୍ଧାର କରିଛନ୍ତି, ମୋର କିଛି ହବନି।
ସେଇଥିପାଇଁ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ, ସ୍ୱାମୀ ଯଦି ମନୋବଳ ଭାଙ୍ଗି ଦେଉଥାଏ, ସ୍ତ୍ରୀ ଶକ୍ତି ଦେଇଥାଏ। ସେଇ କଥା ବି ଆପଣ କରିଛନ୍ତି। କେବଳ ପ୍ରଭୁଙ୍କ ପାଇଁ ଏହା ସମ୍ଭବ ହେଇଛି। ଘଟଣା ଘଟୁଥିଲା, ବିପଦ ଆସୁଥିଲା, କିନ୍ତୁ ବିପଦ ରହିଲାନି।
ବହୁତ ସେ ପୁରା ଡିପ୍ରେସନକୁ ତ ପଳେଇଥିଲେ, ପାଗଳ ଭଳିଆ ଘରେ ଜମା ରହୁନଥିଲେ କି ଖାଉନଥିଲେ, ନିଦ ହୁଏନି। ଡକ୍ଟର ଦେଖେଇକି ମେଡ଼ିସିନ ଆଣିଲୁ, ମାସକ ପାଇଁ ମେଡ଼ିସିନ ଦେଲୁ, ମେଡ଼ିସିନ ଖାଇକି ବି ନିଦ ହୁଏନି, ଶୁଅନ୍ତିନି। ତାପରେ ମୋ ଝିଅ ସିଏ ହାଇଟେକରେ ରହିଛି, ନର୍ସିଂ, ବିଏସସି ନର୍ସିଂ କରି, ସିଏ ବି ବହୁତ ଡରି ଯାଇଥିଲା। ସିଏ ମାନେ ତା ବାପାଙ୍କୁ ବହୁତ ଭଲ ପାଏ, ସିଏ ବି ଫୋନ୍ କଲା, ବୁଝେଇଲା ବହୁତ, ଆମେ ବି ସବୁ ବୁଝେଇ ବୁଝାକି ରଖିଲୁ। ତାପରେ ଡ୍ୟୁଟି କଲେନି, 4-6 ମାସ ଘରେ ବସିଲେ। ବସିଲା ପରେ ଅଲଗା ଜାଗାରେ ସମାଧାନ ହେଲା ପରେ ଅଲଗା ଜାଗାରେ ଏବେ ଡ୍ୟୁଟି କରୁଛନ୍ତି ସେଇ।
ଯାହା ହଉ, ପ୍ରଭୁ ଆଶୀର୍ବାଦ କରିଛନ୍ତି। ଘର ଯେତେବେଳେ ଭାଙ୍ଗି ଯାଉଥିଲା, ପୁଣି ଗଢ଼ି ହେଇଯାଇଛି। ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଉତ୍କଣ୍ଠାର ସହ ରହିଛନ୍ତି, ଆମେ ସ୍ୱାଗତ କରିବା ଅନୁଭୂତି ତାଙ୍କର। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ସାବିତ୍ରୀ ଜେନା, କଟକ। ସାବିତ୍ରୀ ଜେନା, କଟକ ଚୌଦ୍ୱାର ରହିଛି।
ଚୌଦ୍ୱାର। ଚୌଦ୍ୱାର କୋଉଠି? ଗାନ୍ଧୀ ଛକ ନା ଚୁଡ଼ାଖିଆ ବଜାର ନା ଏଆରସି?
ପାଇକରାପୁର। ପାଇକରାପୁର।
ପାଇକରାପୁର। ଆଜି କେମିତି କ'ଣ କେବଳ ଏକାଦଶୀ ନା ଜାଣିଛନ୍ତି ନା ଜାଣିନାହାନ୍ତି?
ହଁ, ଜାଣିଛି ଏକାଦଶୀ, ଆସିଛୁ ଦର୍ଶନ କରିବାକୁ।
ପ୍ରାୟତଃ ଏକାଦଶୀ ଦିନ ଟିକେ ଗହଳ, ଆଜି ଯେଉଁ ଗହଳ ଦେଖୁଛନ୍ତି ଏକାଦଶୀରେ ଟିକେ ଗହଳି ରହେ। ଆପଣ ଏକାଦଶୀ କରନ୍ତି?
ଆଜ୍ଞା।
କାହିଁକି ଏକାଦଶୀ କଲେ?
କଲି, ଟିଭି ଦେଖି ଦେଖିକି ମନ ହେଲା କଲି, ଠାକୁରଙ୍କୁ ଡାକିଲି। ଦେହଟା ବହୁତ ମାନେ ସିଏ ଭଲ, ମେଡ଼ିସିନ ଖାଉଥିଲି, ଭଲ ହେଉନଥିଲା, ଦେଖିଲି ପତାକା ଲାଗି ଦେଖିଲି।
ବ୍ରତ ଉପବାସ ନିଶ୍ଚିତ ଭାବରେ କରିବା ଦ୍ୱାରା ଭଲ। ହଉ, ଆପଣ ଯେଉଁ ଅନୁଭୂତି କାର୍ଯ୍ୟକ୍ରମକୁ ଆସିଛନ୍ତି, ଅନୁଭବ ଟିକେ କହିବେ, ଟିକେ କୁହନ୍ତୁ କ'ଣ ଅନୁଭବ?
ବହୁତ ଦିନ ମୋର ଗୋଟେ ଥାଇରଏଡ଼, ଦେହଟା ଖରାପ ଥିଲା, ଥାଇରଏଡ଼ ଥିଲା, ଦେହଟା ଜମା ଭଲ ହେଉନଥିଲା। ଥରେ କ'ଣ ଟିଭି ଦେଖିକି ସେଠୁ ଜଣେ କହିଲେ କି ତୁ ଠାକୁରଙ୍କ ଉପରେ ବିଶ୍ୱାସ କର, ଠାକୁରଙ୍କ ପତାକା ଲାଗି ଦେଖେ, ତୋ ଦେହଟା ଆପେ ଆପେ ଭଲ ହେବ, ମେଡ଼ିସିନ ଖାଇବା, ତୁ ପତାକା ଲାଗି ଦେଖେ। ଜମା 2 ମିନିଟ୍ 3 ମିନିଟ୍ ଛିଡ଼ା ହେଇପାରିନଥିଲି। ସେଠୁ ଆସ୍ତେ ଆସ୍ତେ ଦେଖୁ ଦେଖୁ ପୁରା ମାନେ କଣ୍ଟିନ୍ୟୁ ଦେଖୁଛି, ଭଲ ଲାଗୁଛି। ଠାକୁରଙ୍କ ଉପରେ ସବୁବେଳେ ମୋର ଗୋଟେ ବିଶ୍ୱାସ ଅଛି। ଆଉ ଗୋଟେ ଅନୁଭୂତି କହିବି। ଏବେ ରିସେଣ୍ଟଲି ନଭେମ୍ବର ମାସରେ ମୋ ଝିଅ MBA କରୁଥିଲା। ସେଠୁ ସବୁ ପିଲାଙ୍କର ଆସୁଥିଲା, ଯେଉଁ ସମସ୍ତେ ଏଣ୍ଟ୍ରାନ୍ସ ଦେଇଥିଲେ, ସମସ୍ତଙ୍କର ଆସୁଥିଲା, ମୋ ଝିଅର ଆସୁନଥିଲା। ସେଠୁ ସେ କହୁଥିଲା କି ମାମା, ଆଉ କ'ଣ ମୋର କାହିଁ ଆସୁନି, ସମସ୍ତଙ୍କ ଆସିସାରିଲାଣି। ମୁଁ ସେଠୁ ଏତେ ମନ ଦୁଃଖରେ କାନ୍ଦିକି କହିଲି, ମୁଁ କାଳିଆରେ ସମସ୍ତଙ୍କର ଆସିଲା, ମୋ ଝିଅର କାହିଁ ଏତେ ଡେରି କଲୁ, ମୋ ଝିଅ ଟେନସନ୍ ହେଉଛି। ସେଠୁ ଏମିତି ଦିନେ କାନ୍ଦି ପକେଇଛି, ସେ ସନ୍ଧ୍ୟାବେଳେ କାନ୍ଦିଛି, ରାତି 9ଟାରେ ତାର ଆସିଲା ଯେଉଁ ଚାକିରି ହେଇଗଲା ବୋଲି।
ପ୍ରକୃତରେ ଆପଣଙ୍କର କାନ୍ଦଟା ଅଭିନୟ ନଥିଲା, ବାସ୍ତବ ଥିଲା, ମହାପ୍ରଭୁ ଜାଣିଗଲେ।
ନାଇଁ, ମୋ ଝିଅ ଟିକେ ମନ ଦୁଃଖ କରୁଥିଲା, ଏତେ ସମସ୍ତଙ୍କର ଆସି ସାରିଲାଣି, ମୋର କାହିଁ ଆସିପାରୁନି। ଆଉ ମୁଁ କହିଲି, ସେଠୁ ମୁଁ କାହିଁକି ସନ୍ଧ୍ୟାବେଳେ ସନ୍ଧ୍ୟା ଦେଇକିରି ପତାକା ଲାଗିରେ କହିଦେଲି କି କାଳିଆରେ କାହିଁକି ଏମିତି ମୋ ଝିଅକୁ ଇଏ ହଇରାଣ କରୁଛୁ, ଆଉ ଯଦି ସତରେ ହେଇଥିବ ଏଇ କାର୍ତ୍ତିକ ମାସରେ ଯଦି ନ ଆସିବ ତାହେଲେ ମୁଁ ତୋତେ ଡାକିବିନି କି ଡାକିବିନି କହିନି, ଆଉ ମୋର ଆଉ ଧୈର୍ଯ୍ୟ ନାହିଁ, ମୁଁ ସହିପାରୁନି, ଏମିତି କହିଲି। ରାତି 9ଟାକୁ ଆସିଲା, ସେ ଦୌଡ଼ିକି ସେ ଆଉ ଗୋଟେ ରୁମ୍ରୁ ଆସିଲା, କାରଣ ମାମା ମୋର ଆସିଗଲା, ଆସିଗଲା।
ପ୍ରକୃତରେ ଆପଣ ପ୍ରଭୁଙ୍କ ପ୍ରତି ଅଭିମାନ ଆସୁଛି, କିନ୍ତୁ ଶ୍ରଦ୍ଧା ବି ଆସୁଛି, ନାଇଁ?
ମୁଁ ମନେ ମନେ ଭାବୁଥିବି କି ଆଉ କ'ଣ କହିବି, କିନ୍ତୁ ଡାକିବି, ମୁଁ ମଲା ପର୍ଯ୍ୟନ୍ତ ମୁଁ ତମକୁ ଡାକୁଥିବି, କିନ୍ତୁ ତମେ ମୋ ଦୁଃଖ ଶୁଣ।
କେବେ ଆପଣ ନ ମାଗିକି ଆସିଛନ୍ତି ପ୍ରଭୁଙ୍କ ପାଖକୁ?
କିଛି ମାଗିନି, ମାଗିନି।
ଝିଅ କଥା ମାଗୁଛନ୍ତି?
ଝିଅକୁ କ'ଣ, ଝିଅ ତ ପଢୁଛନ୍ତି, ଝିଅ ପୁଅ ପଢୁଛନ୍ତି ନା, ତାଙ୍କର ନିହାତି ଗୋଟେ ସେଟଲ୍ ହେବା କଥା। କାଳିଆରେ ମୁଁ ତ ତୋତେ କିଛି ଧନରତ୍ନ ମାଗିନି, ମୋ ମାନେ ମଣିଷ ପରି ମଣିଷ ଟିକେ ଗଢ଼ିବାକୁ ନା କୂଳରେ ନଗେଇ ଦିଅ, ଏଇଆ ଡାକୁଥିଲି, କିନ୍ତୁ ଧନରତ୍ନ ମାଗୁନଥିଲି।
ଧନରତ୍ନ କ'ଣ ମାଗିବେ? ମୋ ପୁଅକୁ ମଣିଷ କରିଦିଅ, ମୋ ପୁଅ ଝିଅକୁ ମଣିଷ କରିଦିଅ, ଝିଅ ବାହା ହେଲା ପରେ ଗୋଟେ ଭଲ ଜୋଇଁ ଦିଅ, ମୁଁ ଆଉ କିଛି ମାଗୁନି, ଗୋଟେ ଭଲ ଜୋଇଁ, ମୁଁ ଆଉ କିଛି ମାଗୁନି, ଭଲ ନାତିଟିଏ, ମୁଁ ଆଉ କିଛି ମାଗୁନି, କେବଳ ଭଲ ଘରଟିଏ, କ'ଣ ମାଗିବେ ଆଉ? ନ ମାଗି ନ ମାଗି ସବୁ ମାଗି ଦଉଛନ୍ତି।
ନାଇଁ, ପାଠ ତ ସେମାନେ ପଢୁଥିଲେ ନା, ତାଙ୍କୁ ନିହାତି ଗୋଟେ କୋଉଠି ହବା କଥା ନା ଚାକିରି, ସେଥିପାଇଁ ମୁଁ ଡାକୁଥିଲି, କହୁଥିଲି।
କାଇଁ ଚାକିରି ନହେଲେ ହବନି?
ହଁ, ସେ ଚାକିରି ନହେଲେ କେମିତି ସିଏ ରହିବେ ନା।
ହଉ, ଗୋଟେ ମାର ମନର କଥା ଖୋଲିକି ଆପଣ କହିଛନ୍ତି। ମା ପିଲାଙ୍କ ପାଇଁ ଚିନ୍ତିତ ହୁଅନ୍ତି, ବାପା ମା ପିଲା ପାଇଁ ଚିନ୍ତା କରନ୍ତି। ଯେତେ ପ୍ରଭୁଙ୍କୁ ଡାକନ୍ତି ଆଉ କେହି ଡାକିବେନି। ନିଜ ପିଲାଙ୍କ ପାଇଁ ବାପା ମା ଯେତେ ଡାକନ୍ତି, ଅନେକ ଦିଅଁ ଦେବତା କରିଥାନ୍ତି। ସେ କଥା ପିଲାମାନେ ବୁଝନ୍ତି ତ?
ମୋ ଝିଅ କହିଲା କି ମାମା ତୁ ଡାକିଲୁ ଆଜି, କାନ୍ଦିଥିଲୁ କାହିଁକି ସନ୍ଧ୍ୟାବେଳେ ସଞ୍ଜ ଦେଲା ବେଳେ? ମାନେ କାହିଁକି ନାଇଁ ତ କାନ୍ଦି ନାହିଁ। ହଁ, ତୁ କାନ୍ଦିଲୁ ବୋଲି କାଳିଆ ଶୁଣିଦେଲେ। ଆଉ
ସେତିକି ବୁଝିବ ବୁଝୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏ ଅନୁଭବ କାର୍ଯ୍ୟକ୍ରମକୁ ଆଉ ଜଣେ ଅପେକ୍ଷା କରୁଛନ୍ତି ମା, ସ୍ୱାଗତ କରିବା, ତାଙ୍କର କ'ଣ ରହିଛି ଅନୁଭୂତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ସ୍ନେହଲତା ପ୍ରଧାନ। ସ୍ନେହଲତା ପ୍ରଧାନ।
ଆପଣ ଅନୁଭୂତି କୁହନ୍ତୁ।
ମୁଁ ଯେତେବେଳେ ମାନେ ଠାକୁର ପୂଜା କରେ କି ବହି ଘଣ୍ଟା ପଢ଼େ, ମୁଁ ଜମା ବସିପାରେନି, ଅଣ୍ଟା ଖାଲି ମୋର ପେନ୍ ହୁଏ, ଆଉ ସବୁବେଳ ପାଇଁକା ଥଣ୍ଡା ବି ଲାଗି ରହେ। ମୁଁ ଠାକୁରଙ୍କୁ ଡାକିଲା ଦିନୁ, ମାନେ ଥଣ୍ଡା ପାଇଲା ଦିନୁ ମୋର ଅଣ୍ଟା କ'ଣ, ମୋ ଥଣ୍ଡା କ'ଣ ସବୁ ଭଲ ହେଇଯାଇଛି ଭଗବାନଙ୍କ ଦୟାରୁ। ମୁଁ ସେତିକି ମାନେ ଠାକୁରଙ୍କୁ ଡାକିକିରି ମୁଁ ଏଇନା ଘଣ୍ଟା ଘଣ୍ଟା ବି ବସିକି ବହି ପଢ଼ି ପାରୁଛି, ଠାକୁରଙ୍କ ବହି ପଢ଼ି ପାରୁଛି କି ଯେକୌଣସି କରିପାରୁଛି। ସେ ଆଗେ କିଛି ପାରୁନଥିଲି, ଭାରି ଅଣ୍ଟାଟା ପେନ୍ ହେଉଥିଲା ସବୁବେଳ ପାଇଁକା, ଅଣ୍ଟା ପେନ୍।
ଆପଣଙ୍କର ଅଣ୍ଟା ପେନ୍ ହେଲା, ଆଣ୍ଠୁ ଗଣ୍ଠି ପେନ୍ ହେଲା, ଔଷଧ ଖାଇବେ, ଔଷଧ ଖାଇଥାନ୍ତେ, ପ୍ରଭୁଙ୍କୁ କାହିଁ ଡାକିଲେ?
ଔଷଧ ଖାଇଛି।
ଔଷଧ ଖାଇବା ବସିପାରେନି, ଔଷଧ ନ ଖାଇଲେ ବସିବି କେମିତି? ମୁଭ୍ ଲଗେଇବି, ଔଷଧ ଖାଇବି, ବହୁତ କରିଛି। ମାନେ କରି କରି ଲାଷ୍ଟକୁ ଠାକୁର ଏମିତି ଭଲ କଲେ, ଆଉ ମୋର ଏଇନା କିଛି ଦରକାର ହେଉନି।
ପରୀକ୍ଷା କରୁଥିଲେ ପ୍ରଭୁ ଆପଣଙ୍କୁ ନାଇଁ, ଇଏ ଔଷଧ ଖାଇ ମୋତେ ଡାକୁଛି କି ନାହିଁ, ଅଣ୍ଟାରେ ଯନ୍ତ୍ରଣା ଦେବି ମୋତେ ଡାକୁଛି କି ନାହିଁ ବସିକି?
ନାଇଁ, ଏବେ ତ ଆଉ କିଛି ନାହିଁ। ଆଉ ଭଗବାନଙ୍କୁ ସେ ଦୟାରୁ ଭଗବାନ ମୋତେ ଭଲ କରିଦେଇଛନ୍ତି। ଆଉ ଥଣ୍ଡା ସବୁବେଳେ ପାଇଁ ଲାଗି ରହେ, ଭଲ ହେବନି କେତେବେଳେ। ବର୍ତ୍ତମାନ ପୁରା ଭଲ, ଠାକୁରଙ୍କ ଧଣ୍ଡା ନିର୍ମାଲ୍ୟ ସକାଶେ ମୁଁ ପୁରା ଭଲ ହେଇଯାଇଛି।
ଠାକୁରଙ୍କର ଧଣ୍ଡା ନିର୍ମାଲ୍ୟ, ତୁଳସୀ ନିର୍ମାଲ୍ୟ ସକାଶେ ପୁରା ଭଲ ହେଇଯାଇଛି।
ହଁ, ଆଜ୍ଞା।
ଆମେ ଦେଖିଥିଲୁ ଆପଣ ଯେତେବେଳେ ସେଠି ଠିଆ ହେଇଥିଲେ, ହାତରେ ତୁଳସୀ ଧରିଥିଲେ, ସେ ମାଆଙ୍କୁ ଦେଇଦେଲେ, ଏଠୁ ତୁଳସୀ ନେଇକି ଘରକୁ ଯାଆନ୍ତୁ।
ହଁ, ତାକୁ ଟିକେ ପବନରେ ଶୁଖେଇ ଦେଇକି ସେଇ ଧଣ୍ଡା ପାଇକିରି ଆଉ ନିର୍ମାଲ୍ୟ ନେଇକି ପାଇକିରି ଜାଣି ମୁଁ ପୁରା ଭଲ ହେଇଛି। ମୋ ନାତି ନାତୁଣୀ
କେତେ ଦିନ ପର୍ଯ୍ୟନ୍ତ ତୁଳସୀ ନିର୍ମାଲ୍ୟ ଆପଣ ପାଇବା ଆରମ୍ଭ କଲେଣି?
ଯେଉଁ ଦିନଠୁ ଆସୁଛି, 2 ବର୍ଷ 3 ବର୍ଷ ହେଲା ଆସୁଛି। ଏବେ ଆସିବା ଭିତରେ ମୁଁ ଯେଉଁ ଦିନଠୁ ଆସିଲି ଜାଣିଲି, ତାପରଠୁ ପାଇବା ଆରମ୍ଭ କରିଛି ଆଉ ତାପରେ ଭଲ ହେଇଯାଇଛି ପୁରା। ଆଉ
ସେ ବିଶ୍ୱାସ ଥାଉ, ଅତୁଟ ରହୁ ସେ ବିଶ୍ୱାସ। ଧନ୍ୟବାଦ ଦେବି। ପ୍ରଭୁଙ୍କ ପ୍ରତି ଯେତିକି ବିଶ୍ୱାସ, ପ୍ରଭୁଙ୍କ ତୁଳସୀ ପ୍ରତି ସେତିକି ବିଶ୍ୱାସ, ପ୍ରଭୁଙ୍କ ନିର୍ମାଲ୍ୟ ପ୍ରତି ସେତିକି ବିଶ୍ୱାସ, ପ୍ରଭୁଙ୍କ କ୍ଷେତ୍ର ପ୍ରତି ତାଠୁ ଆହୁରି ପ୍ରଗାଢ଼ ବିଶ୍ୱାସ। ଆସନ୍ତୁ, ବିଶ୍ୱାସ କରୁଥିବା ଭକ୍ତମାନଙ୍କୁ ହିଁ ପ୍ରଭୁ ଡାକିଥାନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ବିନାୟକ ଦାସ, ନୟାଗଡ଼ ଜିଲ୍ଲା କନ୍ଧ ନୟାଗଡ଼ରୁ ଆସିଛି।
ବିନାୟକ ବାବୁ, ପ୍ରଭୁଙ୍କ ପାଖରେ ହାତ ବାନ୍ଧିବେନି କେବେ। କ'ଣ କରୁଛନ୍ତି ଆପଣ?
ମୁଁ ପ୍ରଫେସନାଲ ପାଥୋଲୋଜି ଟେକ୍ନିସିଆନ୍ ଅଛି।
ଯାହା ହଉ, ପାଥୋଲୋଜିକାଲ ଆପଣଙ୍କ ନିଜର?
ଆଜ୍ଞା।
ଭଲ ଚାଲିଥିବ।
ଚାନ୍ଦପୁର ମେଡ଼ିକାଲ ପାଖରେ ଅଛି।
ତାହେଲେ ତ ଆହୁରି ଭଲ ଚାଲିଥିବ। ମେଡ଼ିକାଲ ପାଖରେ ମାନେ ଆହୁରି ଭଲ ଚାଲିଥିବ।
ହସ୍ପିଟାଲ ପାଖରେ।
ହଉ, ସମସ୍ତଙ୍କର ବ୍ୟବସାୟ ଭଲରେ ଚାଲୁ, ସମସ୍ତେ ପ୍ରଭୁଙ୍କୁ ଡାକିବା। ଯେ ଅନୁଭୂତି କ'ଣ ଟିକେ ନେଇକି ଆସିଛନ୍ତି?
ଅନୁଭୂତି ତ ବହୁତ କିଛି ଅଛି। ସେ ତ ଭାବର ଠାକୁର, ତାଙ୍କ ଆଗରେ କହିବାଟା ଖୁବ୍ କମ୍ ହେଇଯିବ। ତେଣୁ ଆଜି ଅନୁଭୂତି ମାନେ ଠାକୁରଙ୍କର
ଆଜି ସେତେ ହୃଦୟସ୍ପର୍ଶୀ ହବନି ଏଇଟା ନା, ଆଜିର ହୃଦୟସ୍ପର୍ଶୀ ହବନି। ଏଇଥିପାଇଁ ଆଜି ସମ୍ପର୍କ ପ୍ରଭୁଙ୍କ ସହିତ ଆପଣଙ୍କର ନୁହଁ, ସମ୍ପର୍କ ଓହ୍ଲେଇଲେଣି ଆପଣଙ୍କର କୋଉ ଦିନ, ତା ଭିତରୁ ଗୋଟେ ବାଛନ୍ତୁ ଯଦି ଅଛି, ନହେଲେ।
ଆର ବର୍ଷ ଏଇ ରଥଯାତ୍ରା ଟାଇମ୍ରେ ଆସିଥିଲୁ, ବାହାରିଲା ବେଳକୁ ତ ସେ ରାତି 2ଟା ହେଇଗଲାଣି। ତ ମୁଁ ତୁଳସୀ ପାଇବି ବୋଲି ଠାକୁରଙ୍କୁ ସେ ଗହଳି ଭିତରେ ତୁଳସୀ ଟିକେ ମିଳିଲାନି। ଲାଷ୍ଟକୁ ଠାକୁରଙ୍କୁ କହିଲି, ହେ ପ୍ରଭୁ, ଏ ଗହଳି ଭିତରେ ମୁଁ ତ ଅଣନିଶ୍ୱାସୀ ହେଇଯାଉଛି, କେମିତି ମୋତେ ତୁଳସୀ ଟିକେ ମିଳନ୍ତା। ସେ କହୁ କହୁ ଜଣେ ଭାଇ ମୋତେ କହିଲେ, ତୁଳସୀ କ'ଣ ଚାହୁଁଛ, ହେଇଠି ନିଅ ତୁଳସୀ। ମୁଁ ତାଙ୍କୁ କିଛି କହିନି, ସେ ମୋତେ ଉଠେଇକି ସେ ବେଢ଼ା ଭିତରୁ, ଗର୍ଭଗୃହ ଭିତରୁ, ସେ ଭିତରେ ପଡ଼ିଥିଲା ତୁଳସୀ ମୋତେ ଦେଲେ। ମୁଁ ସେ ତୁଳସୀ ଆଣି ପକେଟରେ ରଖିଲି। ଆମେ 4 ଜଣ ସାଙ୍ଗ ସାଙ୍ଗ ହେଇକି ଆସିଥାଉ। ରାତି ତ ସେ 2ଟା ହେଲାଣି, କହିଲେ ରାତି 2ଟା ହେଲାଣି, କେମିତି ଯିବ? ମୁଁ କହିଲି ଯିବା, କିଛି ଭୟ କରିବାର ନାହିଁ, ମୋ ପକେଟରେ ତୁଳସୀ, ଜଗନ୍ନାଥଙ୍କ ତୁଳସୀ ଅଛି, ମୁଁ ଆଗରେ ଆଗରେ, ତୁମେ ମୋ ପଛରେ ଆସ। ରାତି 2:30ରେ ଏଠୁ ବାହାରିଲୁ, 3:30 4ଟା ଯାଇ ଚାନ୍ଦପୁରରେ ପହଞ୍ଚିଲୁ। ଆରାମସେ ଗଲୁ, କିଛି ଅସୁବିଧା ନାହିଁ। ଠାକୁରଙ୍କ ନାଁ ସେଠି ଯାଇ ମୁଣ୍ଡିଆ ମାରିଲୁ, ପ୍ରଭୁ ଅଛନ୍ତି।
ସୁନ୍ଦର ଅନୁଭୂତି। ତୁଳସୀରୁ ଆପଣ ପାଇଗଲେ, ପ୍ରଭୁଙ୍କ ପାଖକୁ ପଳେଇଲେ। ସେଇ ତୁଳସୀ ପାଇଁ ଲୋଭ ଥାଉ, ତୁଳସୀ ପାଇବାର ଅଭ୍ୟାସ କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଅନେକ ଭକ୍ତଙ୍କୁ ପୁଣି ଥରେ ସ୍ୱାଗତ କରିବା, ତାଙ୍କର ଜଣଙ୍କ ପରେ ଜଣେ ସେଇ ଅନୁଭବର କଥାକୁ। ମା ଟିକେ ନାଁ କହିବେ? ଜୟ ଜଗନ୍ନାଥ। କୁହନ୍ତୁ, ନାଁ କୁହନ୍ତୁ।
ମୋ ନାଁ ରୀନା ବେହେରା। ମୋ ନାଁ ରୀନା ବେହେରା।
ଅନୁଭୂତି ଆଗ କହିଦିଅନ୍ତୁ। ପ୍ରଭୁଙ୍କ ପାଖରେ ମୁଣ୍ଡିଆ, ଦାଣ୍ଡକୁ ମୁଣ୍ଡିଆ, ସମସ୍ତଙ୍କୁ ମୁଣ୍ଡିଆ, ସବୁଠି ଜଗନ୍ନାଥଙ୍କୁ ଆପଣ ଅନୁଭବ କରୁଛନ୍ତି। କ'ଣ ରଖିଲେ ଅନୁଭୂତି, କୋଉ ଦିନ ପାଇଲେ?
ଅନୁଭୂତି ମାନେ ମୋର ନିନା ବ୍ରେଷ୍ଟ ଟ୍ୟୁମର ହେଇଯାଇଥିଲା। ଯଦି ବ୍ରେଷ୍ଟ ଟ୍ୟୁମର ହେଇଯାଇଥିଲା ଯେ ସେଟା କ୍ୟାନ୍ସରକୁ ପାଇଗଲା। ଯଦି ମୋର କ୍ୟାନ୍ସରକୁ ପାଇଗଲା, ମୋର ମନୋବଳ ସବୁବେଳେ ଥାଏ ମୋ ସ୍ୱାମୀ ଆଉ ମୋ ପୁଅ ମୋ ଝିଅର ମା ବଞ୍ଚିଯିବ, କିନ୍ତୁ ମୋର ମନୋବଳ ଥିଲାନି ମୁଁ ବଞ୍ଚିମି ବୋଲି। ଦେଇକି ମୁଁ ନିଆଁ କଟକ ନେଇକି ଆସିଲେ। ମୋର ଝିଅ ତାର ବର୍ଷକର ଗୋଟେ ଝିଅ ହେଇଛି, ସିଏ ମାନେ ଏତେ କାନ୍ଦିଲା ଯେ ବିଚଳିତ ହେଲା। ମୋ ବଡ଼ ଝିଅ ଆଉ ମୋ ସାନ ଝିଅ ବହୁତ ବିଚଳିତ ହେଲେ, କାନ୍ଦିଲେ। ଆଉ ମୋ ବଡ଼ ପୁଅ କହିନେ ନ ସରେ, ସିଏ ମାନେ ମା ନାଗି ତାର ଜୀବନଟା ଚାଲିଯିବ ଯେମିତି ସେମିତି ହେଉଥାଏ। ଆଉ କେହି ବେଳେ ମୁଁ ଜାଣିନାହିଁ, ମୋର ସାନ ପୁଅ ଦିନେ କି କାନ୍ଦେନି କି ଦିନେ କି ସିଏ ମା ବାପା କଥା ଭାବେନି, କେହି ଦିନେ ବି ଚିନ୍ତା କରେନି। ସେ ଯେମିତି ଜାଣିଲା ମାଆର କ୍ୟାନ୍ସର ହେଇଯାଇଛି, ସେମିତି କିସ କଲା, ମୁଣ୍ଡ ପିଟିକି ପୁରା କାନ୍ଦିଲା। ଯେଦିନ ମୁଁ ଅପରେସନ୍ ହେଇତ ଆସିଛୁ, ସେଇଦିନ କହିଲା, ମା, ମୋତେ କିଏ ବାଢ଼ିକି ଖାଇତେ ଦେବ? ମା, ମୁଁ କାହାକୁ ଡାକିମି? ସେଇଦିନ ମୁଣ୍ଡ ପିଟିକି କାନ୍ଦିଲା। ମୁଁ ସେଇଦିନ ଜାଣିନି ଯେ ମୋ ପୁଅ ମୋତେ ଭଲ ପାଏ ବୋଲି ସିଏ ଏତେ କାନ୍ଦୁଛୁ, କାରଣ ମୋର ତିନିଟା ଛୁଆ କାନ୍ଦୁଛନ୍ତି, ଗୋଟେ ଛୁଆ ମୋର ଲୁହ ଗଡ଼ୁନି। କିନ୍ତୁ ମୁଁ ଜାଣି ସାରିଲିନି ମୁଁ ମରିଯିମି। ଆଉ ମୁଁ ସେ ପୁଅକୁ ବୁଝେଇନି, ବାପା, ମୋ ଫଟୋଟା ନିଏ ନା ରଖିକି, ମୁଁ ତ ମରିଯିମି, ମୁଁ ଜାଣି ସାରିଲିନି। ମୋର ଏଇଠୁ ଜଣେ କହୁଛୁ ଯେ ତୁ ଆଉ ବଞ୍ଚିବୁନି। ଏଇଠି ଜଣେ ମୋତେ କହୁଛୁ ତୁ ଆଉ ବଞ୍ଚିବୁନି। ମୁଁ ଯେତେବେଳେ ଘରୁ ବାହାରକୁ ବାହାରିକି ଆସୁଛୁ, ମୋତେ କହୁଛୁ ତୁ ଆଉ ବଞ୍ଚିବୁନି। ଦେଇକି ମୁଁ ପୁଅକୁ କହୁଥାଏ, ଆଉ ମୁଣ୍ଡ ପିଟିକି କାନ୍ଦ ନା, ମୋର ଫଟୋକୁ ରଖିକି ପୂଜା କରିବୁ ଆଉ କହିବୁ, ମା, ମୁଁ ତୋ ପାଖରେ ଅଛି, ତୁ ଯେରକମ ମୋ ପାଖରେ ଅଛୁ, ମୁଁ ତୋତେ ଆଶୀର୍ବାଦ ଦେମି ଉପରେ ରହିକି। ଆଉ ମୁଁ ଯେତେବେଳେ ଅପରେସନ୍ ସଇଲା, ମୋର ଆତ୍ମା ପଳେଇଲା, ପୁରା ଗୋଟେ ପୁରା ଆତ୍ମା ପଳେଇଲା। ଦେଇକି ତାପରେ ଗୋଟେ ଏଡ଼ିକିଟେ ହେଇକି ମୋ ସେ ନାକ ଦଣ୍ଡିରେ ଆସିକି ରହିଲା। ଅଧା ନିଶ୍ୱାସ ରହିଲା ଆଉ ଅଧା ଆଖିର ଜ୍ୟୋତି ରହିଲା। ଆଉ ମୁଁ ଭାବିନି ମରିଯିମି, ମୁଁ ଜାଣିଛି ମରିଯାଇଛି ମୁଁ। ଦେଇକି ମୁଁ ସେଇଠି ସେଇ ଅପରେସନ୍ ହେଉଛି, ମୋର ଚେତ ଆସୁଥାଏନି। ଠାକୁରଙ୍କୁ ମୋ ସ୍ୱାମୀ ଆଉ ମୋ ପୁଅ ଡାକୁଥାନ୍ତି, ଏ ଭଗବାନ, ଏତେ ଘଣ୍ଟା ହେଲା ଅପରେସନ୍ ହେଇତ ଗଲାଣି, କାହିଁକି ଫେରୁନାହିଁ? ମୁଁ ସେଇଠି ଦେଖୁଛୁ ଯେ ଶୋଇକି, ମାନେ ମୋ ତ ଆତ୍ମା ଚାଲିଯାଇଛି। ଯେତେବେଳେ ଆତ୍ମାଟା ଆସିଲା ଫେର ମୋତେ ନିଦ ହେଇଯାଉଛି, ଚେତ ଆସୁନି। ଦେଇକି ସେତିକା ବେଳେ କିସ ହେଇଛି ନା, ମୋ ଆତ୍ମା ପୁରା ପଳେଇଲା। ମୁଁ ଦେଖୁଛୁ ମୋର ଶୁଦ୍ଧ ଶ୍ରାଦ୍ଧ ହେଉଛୁ, ମୋ ଛୁଆମାନେ କାନ୍ଦୁଛନ୍ତି। ମୁଁ ଗୋଟେ ନୂଆ ଶାଢ଼ୀ ପିନ୍ଧିକି କହୁଛୁ, ତମେ କାହିଁକି କାନ୍ଦୁଛ? ମୁଁ ପରା ଏଇଠି ଅଛି, ତମେ କାହିଁକି କାନ୍ଦୁଛ? ମୁଁ ଏଇଟା କହୁଛୁ। ଦେଇକି କିଛି ଘଣ୍ଟା ପରେ ମୋର ଆତ୍ମା ଆସିଲା, ମୋ ଆଖିର ଜ୍ୟୋତି ଆସିଲା। ଜ୍ୟୋତି ଆସୁଥିଲାନି, ମୋ ଆଖିର ଏଇରକମ ମାନେ ଏହା କରୁଥାଏ। କିଛି ସମୟ ପରେ, ଘଣ୍ଟେ ପରେ ମୋର ଆଖିର ଜ୍ୟୋତି ଆସିଲା, ନିଶ୍ୱାସ ସବୁ ଆସିଲା। ମୁଁ ତାପରେ ମୋ ଚାରିଟା ଛୁଆକୁ ସେଇ ହସ୍ପିଟାଲରେ, କଟକ ହସ୍ପିଟାଲରେ ଡାକିନି, ମୋ ସ୍ୱାମୀକି ଡାକିନି, ସମସ୍ତଙ୍କୁ ଡାକିନି। ଦେଇକି ପୁଣି ମୋର ଚେତା ଚାଲିଗଲା, ମୁଁ ଶୋଇଗଲି। ଯଦି ଶୋଇଗନି ମୁଁ ଆଉ ଦେଇକି ତାପରେ ମୋ ଚେତା ଆସିଲା, 4-5 ଦିନ ଗଲା। ମୋର ଗୋଟେ ରିଲେଟିଭ୍ ଅଛନ୍ତି, କଟକର ଗୋଟେ ରିଲେଟିଭ୍ ଅଛନ୍ତି, ଗୋଟେ ସ୍ତ୍ରୀ ଲୋକ। ମୁଁ ବହୁତ ଭାଙ୍ଗି ପଡ଼ିଥାଏ, ମୋ ସ୍ୱାମୀ ଆଉ ମୋ ପୁଅ ସବୁ ଭାଙ୍ଗି ପଡ଼ିଥାନ୍ତି। ମୋ ଝିଅ ଯିଏ, ମୋ ଝିଅ ସିଏ ତାର ବିଚଳିତ ହେଇକି କାନ୍ଦୁଥାଏ, ମା ଆଉ ବଞ୍ଚିବନି। ସେ ରିଲେଟିଭ୍ ଗୋଟେ ଭଗବାନ ରୂପରେ ଆସିଲେ। ଯଦି ଆସିଲେ କହିଲେ, ମୁଁ ଦେଖ ଗୋଟେ ଭଗବାନ ରୂପରେ ଆସିଛି, ମୋତେ 2 ଦିନ ହେଲା ମୁଁ ସେ ଜଗନ୍ନାଥ ଠାକୁର ପୂଜା କରେ, ସିଏ ମୋତେ ଶୋଇତେ ବସିତେ ଦେଉନାହାନ୍ତି। କହୁଛନ୍ତି ଯାରେ ସେ ହସ୍ପିଟାଲକୁ ଯା, ଯାଇକି ଆଉ ସେଠି ନିଏ ନା ସେ ସ୍ତ୍ରୀ ଲୋକକୁ କହ ତୁ ଭଲ ହେଇଯିବୁ, ଆଉ ସେ ତୁଳସୀ ପୂଜା କରିବେ, ତାଙ୍କ ଝିଅକୁ କହିବ ତୁଳସୀ ପୂଜା କରିବେ, ପୂଜା କରିକି ତୋତେ ଖାଇତେ ଦେବେ, ଆଉ ନିଏ ନା ଗୀତା ଭାଗବତ ପଢ଼ିବେ, ଗୀତା ଭାଗବତ ପଢ଼ିବେ, ଆଉ ପଢ଼ିନେ ତୋର ପୁରା ଭଲ ହେଇଯିବ, ଆସ୍ତେ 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 ଭଲ ହେଇଯିବ। ଆଉ ଏଇ ଲୋକ ମନୋବଳ ମୋ ନଥାଏ। ମୋର ସେ ବଡ଼ ଝିଅ ଶାଶୁଘରକୁ ଯାଇସାରିଲାଣି, ସିଏ ବହୁତ କାନ୍ଦୁଛୁ, ପୁରା ବିଛଣା ଧରିଗଲା ସେ ବଡ଼ ଝିଅ। ଆଉ ଏଇ ମୋର ସାନ ଝିଅ, ସେ ବର୍ଷକ ଛୁଆକୁ ଧରିକି ବହୁତ କାନ୍ଦୁଥାଏ।
ସମସ୍ତ ପରିବାର କାନ୍ଦକୁଟା ଭିତରେ ପ୍ରଭୁଙ୍କର ଆଶୀର୍ବାଦ ରହିଲା, ଯେଉଁଦ୍ୱାରା ଆପଣ ଆସି ଭଲ ହେଇକି ପୁଣି ପିଲାମାନଙ୍କୁ ଦେଖୁଛନ୍ତି, ସବୁକିଛି କରୁଛନ୍ତି।
କାର୍ତ୍ତିକ ମାସ ଆଇଥିନି ତାଙ୍କ ଦୟାରୁ କାର୍ତ୍ତିକ ମାସ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଏମିତି ସୁନ୍ଦର ଅନୁଭୂତିର କାର୍ଯ୍ୟକ୍ରମରେ ଭଲ ଭଲ ଅନୁଭବ ଭକ୍ତମାନେ ରଖୁଛନ୍ତି। ନା କ'ଣ?
କୁରୁବୁଲି ସାହୁ। କୁରୁବୁଲି ସାହୁ।
କୋଉଠୁ ଆସିଲେ?
ଆସ୍କାରୁ ବସଷ୍ଟାଣ୍ଡରୁ ଆଇଛୁ।
ଅନୁଭୂତି କହିବେ ନାଇଁ? କୁହନ୍ତୁ ତାହେଲେ, କ'ଣ ଅନୁଭୂତି ପାଇଲେ? କୋଉ
କେବେ ହେଲେ ଆସିନଥିଲି, 2010ରେ ଆସିଥିଲି, ଫାଷ୍ଟ କିରି ଆସିଥିଲି। ମୋର ମୁଁ ସେକେଣ୍ଡ ମ୍ୟାରେଜ୍ କରିଛି। ପୁଅ ଝିଅ ଦୁଇଟା ଥିଲେ, ପୁଅ ଝିଅ ଦୁଇଟା ଥିଲେ। ମୁଁ ଫାଷ୍ଟ କିରି ଆସିଥିଲି। ଆନନ୍ଦ ବଜାରରେ ଆମେ ଅଭଡ଼ା କିଣିଲା ଭିତରେ ଝିଅ ଯେଉଁ ହାତ ଛାଡ଼ି ବାହାରକୁ ପଳେଇ ଆସିଲା। ସେ ଭିତରେ ଆମେ ଆଉ କେତେ ଖୋଜିଲୁ, ପାଇଲୁନି। ନ ପାଇଲା ଭିତରେ ଆମେ କ'ଣ କରୁ, କିସ କରୁ, ମୁଁ ଟିକେ ଚିନ୍ତା ପଡ଼ିଗଲି। ମୁଁ କହିଲି ଲୋକ ମୋତେ ନିନ୍ଦା କରିବେ, ପିଲାଟାକୁ ଧରିଗଲା, କେଉଁଠି ଛାଡ଼ିଦେଲା, କ'ଣ କଲା ବୋଲି। ତାପରେ ଆମେ କେତେ ମୁଁ କାନ୍ଦିଲି। କାନ୍ଦିଲା ପରେ ଆମେ ପୁରା ଚାରିଆଡ଼େ ବୁଲି ବୁଲି ଆସିଲା ବେଳକୁ ମେନ୍ ଗେଟ୍ ଭିତରେ ଗୋଟେ ପୋଲିସ ଧରିଛନ୍ତି ଝିଅକୁ। ସେଇଠୁ ମୁଁ ଜଗନ୍ନାଥକୁ ଡାକିଲି, ଜଗନ୍ନାଥ, ମୁଁ କେବେ ଆସିନଥିଲି, ଫାଷ୍ଟ କିରି ଆସିଲି, ମୋତେ ମୋ ଝିଅକୁ ଦେଇଦିଅ। କହିଲି ଏମିତି ଖୋଜି ଖୋଜିକିରି ଫାଷ୍ଟ 22 ପାହାଚ ଚଢ଼ିକି ତଳୁ ଖସିଲା ଭିତରେ ଝିଅକୁ ଦେଖିଲି। ଝିଅ ତା ବାବା ନା ଗାଁ ନା 5 ବର୍ଷ ହେଇଯାଇଥିଲା ଝିଅକୁ। ସେଇଠୁ ମୁଁ ଝିଅକୁ ପାଇଲି, ମହାପ୍ରଭୁ ପାଖରେ ପୁରା ଝିଅକୁ 22 ପାହାଚ ଗଡ଼େଇଲି, ମୁଣ୍ଡିଆ ମାରି ଆସି। ସେ ଭିତରେ 2010ରେ ମୋର 2 ମାସ 4 ମାସ ହେଇଥିବ, ନଷ୍ଟ ଦୁଇଥର ହେଇଯାଇଥିଲା।
ସେଠୁ 9 ମାସ 15 ଦିନ ଡେଟ୍ ଅଛି, ମୋର ପେଟରେ ଛୁଆଟା ନଷ୍ଟ ହେଇଗଲା, ପୁଅଟି ହେଇଥିଲା। ସେଠୁ ମୁଁ ମାସୁଡ଼ି ହେଇଥିଲା ଆସିଥିଲି, କାକଟପୁର ମଙ୍ଗଳା ଯାଇଥିଲି, ବାଟ ମଙ୍ଗଳା ଏମିତି ହେଇକିରି ଆସିଲି। ସେ ପୁଅର ଯେଉଁ ଫାଷ୍ଟ ପୁଅ ଥିଲା ତାର ସହିଥିଲେ କାକଟପୁର ମଙ୍ଗଳାରେ ବାଳ କାଢ଼ିବାକୁ, ତାର ସେଠି ବାଳ କାଢ଼ିଲୁ, ଏଇଠି ଆସିଲୁ ଗଲୁ। ସେଇଠି ଯେଉଁ ମୋ ମାଉସୀ ଆସିଥିଲେ ସାଙ୍ଗରେ, ବଡ଼ ମନ ଦୁଃଖରେ ମୁଁ ଆସିଥିଲି। ସେଇଠୁ ଯେଉଁ ଆଙ୍ଗୁଡ଼ି ଦିଆ ହେଉନି, ଯେଉଁ ନିତେଇ ଗୌରୀନା ମହାପ୍ରଭୁ କ'ଣ କହୁଛନ୍ତି, ସେଇଟା ହାତ ଦେଇକିରି ମାଉସୀ ଆମର କହିଲା, ଝିଅ ଇଆଡ଼େ ଆସେ। ସେଇଟା ଆଙ୍ଗୁଡ଼ି ଦେଇକିରି ତୁ ଜଗନ୍ନାଥକୁ ଅନେଇକିରି ତୁ ଯାହା ତୋ ମନରେ ଅଛି କହ। ମୁଁ କହିଲି, ଜଗନ୍ନାଥ ମୋତେ କିଛି ଦରକାର ନାହିଁ, ମୋର ଯେମିତି ଗୋଟେ ନେଇଛନ୍ତି ମୋତେ ସେମିତି ଗୋଟେ ଦିଅନ୍ତୁ, ମୋ ପିଲାକୁ ଧରି ମୁଁ ଆଉଥରେ ଆସିବି, ମୋତେ ଗୋଟେ ଜଗାଡ଼ି ଆଗା ଦେବ ଜଗନ୍ନାଥ। ମୁଁ ଦୁଇଥର ତିନିଥର ପରେ ମୋତେ ଭଗବାନ ଦେଲେ। ମୋ ପୁଅ ହେଲେ ଆସିଛି, ପଶ୍ଚିମ ଦୁଆରେ ବସିଛି, ପୁଅଟି ହେଲା। ମୁଁ ଆସିଲି ଆଉଥରେ ମୋ ପିଲାକୁ ଧରିକିରି ଆସିକିରି 22 ପାଉଛରେ ଗଡ଼େଇଲି ଗଲି। ମୁଁ କହିଲି, ଜଗନ୍ନାଥ ମୋତେ ଆଉ କିଛି ଦରକାର ନାହିଁ, ମୋ ପିଲାକୁ ଆୟୁଷ ଟିକେ ଦେଇକିରି କେମିତି ମଣିଷ ଟିକେ ତାକୁ କରନ୍ତୁ ବୋଲି ଏମିତି କହିକିରି ଆସିଲି। ମୋର ସେଇଟା ମୁଁ କେବେ ବି ଭୁଲିବିନି ମୋତେ।
ନିଶ୍ଚିତ ସେଇ ଅଭୁଲା ଦିନ, ଅଭୁଲା ଅନୁଭୂତି ରହେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନୁଭବର ଅନୁଭୂତିର କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ଯେଉଁ ଭକ୍ତିର କଥାକୁ ପ୍ରକାଶ କରିଥାନ୍ତି, ସେ ଭକ୍ତିରେ ଆମେ ବିଶ୍ୱାସ କରିଯାଉ, କାରଣ ସମସ୍ତଙ୍କର ସେ ପ୍ରଭୁଙ୍କୁ ନେଇ କହିଥାନ୍ତି। ଘଟଣା ଘଟିଥାଏ, ପ୍ରଭୁ ହିଁ ସର୍ବସ୍ୱ, ସେ ସମସ୍ତଙ୍କୁ ରକ୍ଷା କରିଥାନ୍ତି। ଏ କଥା ମଧ୍ୟ ପ୍ରତ୍ୟେକ ଭକ୍ତ ତାଙ୍କର ମୁକ୍ତ କଣ୍ଠରେ ସ୍ୱୀକାର କରନ୍ତି। ତେଣୁ ଅନୁଭୂତି କାର୍ଯ୍ୟକ୍ରମ ଅନେକ ଭକ୍ତଙ୍କର ଅନୁଭବ କଥା ଜାଣିଲେ, ସମୟ କଥା ଟିକେ ବୁଝିବାକୁ ହେବ, ଜାଣିବାକୁ ହେବ। ସମୟ କହିଲାଣି କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର ବିଦ୍ୱାନ ପଣ୍ଡିତମାନଙ୍କ ଦ୍ୱାରା ତଥ୍ୟଭିତ୍ତିକ ବ୍ୟାଖ୍ୟା ମଧ୍ୟ ରହିଛି। ସେ କାର୍ଯ୍ୟକ୍ରମ ସିଧା ପ୍ରସାରଣ ଆପଣ ଅନୁଭବ କରିବେ। ତା ସହିତ ଆଜି ହେଉଛି ବୈକୁଣ୍ଠ ଏକାଦଶୀ, ପୁତ୍ରଦା ଏକାଦଶୀ, ଯେଉଁ ଏକାଦଶୀର ମହାଦୀପ ଦର୍ଶନ କରିବା ପାଇଁ ଆପଣଙ୍କ ମନ ଭିତରେ ଉତ୍କଣ୍ଠା ରହିଛି, ତା ମଧ୍ୟ ଆପଣ ସୁଯୋଗ ପାଇବେ, ସୌଭାଗ୍ୟ ପାଇବେ, ମହାପ୍ରଭୁଙ୍କର ନିଶ୍ଚିତ କରୁଣା ପାଇବେ ମହାଦୀପକୁ ଦର୍ଶନ କରି। କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ, ସମୟ କହିଲାଣି। ଅନୁଭୂତି କାର୍ଯ୍ୟକ୍ରମ ରଖିବା, ଜାଣିବା କ'ଣ କାର୍ଯ୍ୟକ୍ରମ ସୂଚନା। କାର୍ଯ୍ୟକ୍ରମ ସୂଚନା ପୂର୍ବରୁ କହିବା ଜଗନ୍ନାଥଙ୍କର ନାଁ, ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦରେ ହୃଦୟରୁ କହୁଥାନ୍ତୁ, ସଦାବେଳେ କୁହନ୍ତୁ, ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।